ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। କଣ ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ଏଥିରେ ଆମେ କଣ ଶିଖୁଛୁ ପ୍ରିୟ ଭାଇ ଭଉଣୀମାନେ? ଯେ ପ୍ରଭୁ ଯୀଶୁ କି ପ୍ରକାର ନିଜକୁ ନମ୍ର କଲେ, ସେଇ ସବୁ ବିଷୟ ଆମେ ଦେଖିବାକୁ ପାଉଅଛୁ।
దేవుడు బిడ్డలారా, ఇక్కడ ఏం చూస్తాం ఈ వాక్యలో అంటే, దేవుడు మన గురువు. ఆయన ఎలాగో వాళ్ళ శిష్యులకి పాదాలు కడిగారు, మాకు కూడా ఆ ఆదర్శ చూపించారు. అదే మేము ఇవాళ ఫాలో చేద్దాం. ఇంకా ఆ విషయం ఏదంటే, వాళ్ళు ఎలాగా నెమ్మదిగా వాళ్ళు ఈ కార్యం చేశారో అది మేము నేర్చుకుందాము.
22 ଅଧ୍ୟାୟ, 22 ଅଧ୍ୟାୟର 4କୁ ପଢନ୍ତୁ। 22ର 4। ପରମେଶ୍ୱର ଯେତେବେଳେ ସ୍ୱର୍ଗରେ କଣ ପରିତ୍ରାଣର ଯୋଜନା କଲେ, ଦେଖିଲେ ଯେ କାହାକୁ ପଠାଇବି, ଏ ମୋ ଲୋକମାନଙ୍କୁ ରକ୍ଷା କରିବା ପାଇଁ କୋଉ ଦୂତ ତ ଯାଇପାରିବ ନାହିଁ, କୋଉ ଦୂତ ଯାଇକରି ମରିପାରିବ ନାହିଁ, ହେଲେ କିଏ ମୋ ଲୋକମାନଙ୍କୁ ଉଦ୍ଧାରର କାର୍ଯ୍ୟ କରିପାରିବ ବୋଲି ଯେତେବେଳେ ଭାବୁଛନ୍ତି, ଯୀଶୁ ପ୍ରଭୁ କହିଲେ, ପିତା ମୁଁ ଅଛି, ମୁଁ ଯିବି।
దేవుడు బిడ్డలారా, ఇక్కడ ఏంటంటే, యెహోవా తండ్రి ఎప్పుడు ఆలోచించారు, నా పిల్లలు అందరూ కూడా పాపులు ఉన్నారు, ఎవరికి పంపిస్తాను నేను అంటే యేసు తండ్రి అన్నారు, నేనున్నాను తండ్రి అని అన్నారు.
ତ ତାହେଲେ କଣ କହିଲେ ପରମେଶ୍ୱର? ଦେଖ, ତୁମେ ଯଦି ଯିବ, କଣ ବହୁତ ଡାଉନ ହେବାକୁ ପଡିବ, ବହୁତ ନମ୍ର ହେବାକୁ ପଡିବ, ବହୁତ କଷ୍ଟ ସହିବାକୁ ପଡିବ, କଣ ବହୁତ ଯନ୍ତ୍ରଣା ସହିବାକୁ ପଡିବ, ତୁମେ ସହିପାରିବ କି ବୋଲି ପଚାରିଲେ।
యేసు తండ్రి ఎప్పుడైతే నేను వెళ్తాను తండ్రి అని చెప్తే యెహోవా తండ్రి అన్నారు, నువ్వు కానీ వెళ్తే మాత్రం అక్కడ ఎక్కువ కష్టాలు, ఎక్కువ అంటే దుఃఖంతో అంటే నెమ్మదిగా ఉండడానికి అక్కడ పడుతుంది మనిషి చెప్పారు.
ତ ସେଥିପାଇଁ ଯେତେବେଳେ ଯୀଶୁ ପ୍ରଭୁ ଆସିଲେ, ଆର୍ କଣ ତାଙ୍କର ଜନ୍ମ ଠାରୁ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ନିଜର ବୋଲି କୌଣସି ଜିନିଷ ନଥିଲା। ନିଜକୁ ଏତେ ଶୂନ୍ୟ କଲେ, ଏତେ ଶୂନ୍ୟ କଲେ ଯେ କଣ ନିଜର ବୋଲି ସେ କିଛି ରଖିଲେ ନାହିଁ।
అందుకే యేసు తండ్రి ఎప్పుడైతే భూమి మీద పుట్టారో, పుట్టిన నుంచి వాళ్ళు ఆ సిలువలోని శవం వరకు వాళ్ళకి ఏదైనా వాళ్ళకి సొంతది లేదు.
କଣ ଆମେ ଜନ୍ମ ସମୟରେ ଦେଖୁଛୁ, ତାଙ୍କର ଜନ୍ମ ହେବା ପାଇଁ କିମ୍ବା ତାଙ୍କର ବାପାର ନିଜର ଗୋଟେ ଘର ବି ନଥିଲା ଯେ ଗୁହାଳ କୁଣ୍ଡରେ ଜନ୍ମ ହେଲେ।
మేము చూస్తాం యేసు తండ్రి ఎప్పుడైతే పుట్టారో వాళ్ళకి వాళ్ళు జన్మించడానికి ఒక ఇల్లు కూడా లేదు వాళ్ళ నాన్నకి. అలాంటి పరిస్థితుల్లో వాళ్ళు జన్మించారు.
କଣ ଶିଷ୍ୟମାନେ ଅନେକ ଥର ପଚାରିଲେ, ଗୁରୁ ପ୍ରଭୁ ତୁମେ କୋଉଠି ରହୁଛ? ପ୍ରଭୁ କୋଉଠି ତୁମର ଘର? କୋଉଠି ତୁମର ଘର? ଭଡ଼ାରେ ରହୁଛ ନା ନିଜ ଘର ଅଛି? ଆମେ ଟିକେ ଆସିବୁ ବୋଲି କହିବାରୁ ଯୀଶୁ ପ୍ରଭୁ କହିଲେ, ବାବୁରେ କଣ କହୁଛ ରେ? କଣ ଆକାଶ ପକ୍ଷୀର ବସା ଅଛି, କୋକିଶିଆଲର ଗାତ ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କର କଣ କିଛି ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ ବୋଲି କହିଲେ।
యేసుకి ఎప్పుడైతే శిష్యులు ఈ భూమి మీద ఉన్నప్పుడు అడిగారు, గురువు మీరు ఎక్కడ ఉంటున్నారు, అద్దెకు ఉంటున్నారా లేకపోతే మీకు సొంత ఇల్లు ఉందా, ఏ ఇంటికాడ ఉంటున్నారు అని చెప్తే ఆ యేసు తండ్రి అన్నారు, పక్షులకి ఇల్లు ఉంది కానీ నాకు మాత్రం కొద్దిగా తల ఉంచడానికి కూడా స్థానం లేదు అనేసి చెప్పారు.
ତ ଶେଷରେ ମଧ୍ୟ ଦେଖୁଛୁ ତାଙ୍କର କଣ ମୃତ୍ୟୁ ସମୟରେ ମଧ୍ୟ ତାଙ୍କ କବର ଗୋଟେ ନିଜର ଗୋଟେ କବର ବି ନଥିଲା, ଅନ୍ୟ ଜଣଙ୍କର କବରରେ ସେ କବରସ୍ଥ ହେଲେ।
అప్పుడు వాళ్ళు మృత్యు అవడానికి కూడా చూస్తాం, వాళ్ళకి సొంతది కూడా సమాధి లేదు, వేరే సమాధిలోని ఇంకొకరి సమాధిలోనికి వాళ్ళకి సమాధి ఇచ్చారు.
ଆଉ ଏଇଥିପାଇଁ ଏତେ ନମ୍ର ହେଲେ, ଏତେ ନମ୍ର ହେଲେ ଯେ ପରମେଶ୍ୱର ଯାହାକି ବାକ୍ୟରେ ଲେଖାଯାଏ, ତାକୁ ସମସ୍ତ ଦୂତ ସମସ୍ତଙ୍କ ଅପେକ୍ଷା ଉଚ୍ଚ ସିଂହାସନ ସ୍ୱର୍ଗରେ ଦେଇଅଛନ୍ତି।
అందుకే వాళ్ళు ఈ భూమి మీద ఉన్నప్పుడు ఎంత నెమ్మదిగా ఉన్నారో, అందుకనేసి వాళ్ళకి మనుషుల కంట దూతల కంట అన్నిటికంట ఎక్కువ మేలు ఉంచారు యెహోవా తండ్రి.
ସମସ୍ତେ କହିବା ଜୋରସେ ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଦିନର ଏଇ କାର୍ଯ୍ୟକ୍ରମରୁ ଆମେ ଏହା ଶିଖିବା, ଯେଉଁ ଭାଇ ଭଉଣୀମାନେ ଆପଣଙ୍କୁ ନିଜକୁ ନମ୍ର କରିପାରିବେ, ଆଜି ନହେଲେ କାଲି ନହେଲେ ପରଦିନ ଗୋଟେ ଦିନ ଆସିବ, ପ୍ରଭୁ ତମକୁ ବହୁତ ଉପରକୁ ଉଠେଇବେ।
ఇవాళ ఏం నేర్చుకుంటాం అంటే, మేము అందరూ కూడా మా మనసులోని నెమ్మదిగా ఉంటే అప్పుడు దేవుడు మాకు ఇవాళైనా రేపైనా ఒక రోజు వస్తది, మాకు దేవుడు మీదకి ఉంచుతారు.
ସେଇଥିପାଇଁ ଲେଖାଯାଏ, ଯାହାକି 14 ପଦରେ ଲେଖାଯାଏ, ସେ ଯୋହନ ପୁସ୍ତକ 13 ଅଧ୍ୟାୟର 14 ପଦରେ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। କଣ ଏହା କର୍ତ୍ତବ୍ୟ? ତାର ଅର୍ଥ ଆମେ ଯୀଶୁଙ୍କର ଲୋକ, ଆମେ କଣ କରିବାର ଅଛି? ଯୀଶୁ ଯେମିତି କରିଥିଲେ ଆମେ ସେମିତି କରିବାର ଅଛି। ଯୀଶୁ ଯେମିତି କଣ ଆଚରଣ କରୁଥିଲେ, ଆମର ଜୀବନ ଶୈଳୀ ମଧ୍ୟ ସେମିତି କରିବାର ଅଛି। ଆମର ମଡେଲ, ଆମର ରୋଲ ମଡେଲ, ଆମର ନମୁନା, ଆମର ଉଦାହରଣ ହଉଛନ୍ତି କଣ? ଯୀଶୁ ପ୍ରଭୁ।
ఇక్కడ మేము ఏం చూస్తామంటే యేసు ప్రభు ఎలాగా వాళ్ళు బ్రతుకారో వాళ్ళు గుణాలు అన్ని మాకు కూడా ఉండాలి. మేము కూడా అలా ఆయనకి ఫాలో చేసి నడాలి.
ତ ସେଥିପାଇଁ ଆମେ କଣ ବାଇବଲରେ ଦେଖୁ ଯେ ଅନେକ ଜାଗାରେ ଲେଖା ଅଛି କେମିତି ଚାଲ, ଆଗକୁ ଚାଲ, ଜୀବନ ଯାତ୍ରାରେ କେମିତି ଚାଲ ବୋଲି ଲେଖା ଅଛି। ଯୀଶୁଙ୍କୁ ଦେଖି ଦେଖି, ଯୀଶୁଙ୍କୁ ଦେଖି ଦେଖି ଚାଲ ବୋଲି ଲେଖା ଅଛି।
యేసు ప్రభుకి చూసి నడండి అనేసి రాస్తుంది.
ଯିଏ ଯୀଶୁ ପ୍ରଭୁକୁ ଦେଖି ଦେଖି ଚାଲିବ, ସେ କେବେ ହେଲେ ମଧ୍ୟ ଫେଲୁଅର ହେବ ନାହିଁ, ଲାଇଫରେ ଫେଲୁଅର ହେବ ନାହିଁ।
ఎవరైతే యేసు తండ్రికి చూసి నడుస్తారో ఆ లైఫ్ లో ఎప్పుడు కూడా ఫెయిల్యూర్ అవ్వరు.
ଆମେ ବାଇବଲରେ ମଧ୍ୟ ଦେଖୁଛୁ ଅନେକ ଲୋକ ଫେଲୁଅର ହେଲେ କିଏ? ଯେଉଁମାନେ କି ଯୀଶୁଙ୍କୁ ନ ଦେଖି ଅଲଗା ବିଷୟକୁ ଦେଖିଲେ।
మేము బైబిల్లో కూడా చూస్తాం, ఎవరెవరు ఫెయిల్యూర్ అయ్యారంటే యేసుకు చూడకుండా వేరే దానికి చూస్తారు, వాళ్ళే ఫెయిల్యూర్ అయ్యారు.
ଯାହାକି ଆମେ ପିତରଙ୍କ ଜୀବନକୁ ଦେଖୁଛୁ ଯେ କଣ ପିତର ପାଣିରେ ବୁଡ଼ି ଯାଉଥିଲେ, ବୁଡ଼ି ମରି ଯାଉଥିଲେ, କଣ ବୁଡ଼ି ଯାଉଥିଲେ, ଚାଲୁ ଚାଲୁ କଣ ସେ ପାଣିକୁ ଦେଖିବାରୁ, ଯୀଶୁଙ୍କୁ ନ ଦେଖିବାରୁ ପାଣିକୁ ଦେଖିଲେ, ସମୁଦ୍ରକୁ ଦେଖିଲେ, ଜଗତକୁ ଦେଖିଲେ, ସେଥିପାଇଁ ପାଣିରେ ବୁଡ଼ି ଯାଉଥିଲେ।
పేతురు గారు మేము చూస్తాం ఏంటంటే వాళ్ళు యేసు తండ్రికి చూడకుండా సముద్రం నీరుకి చూస్తారు, అందుకని వాళ్ళు మునిగిపోయారు.
ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମଧ୍ୟ ଯଦି ଦୁନିଆକୁ, ଜଗତକୁ, ଲୋକମାନଙ୍କୁ ଦେଖିବେ, ଆପଣ ମଧ୍ୟ ଜଗତ ରୂପକ ସାଗରରେ ବୁଡ଼ି ଯିବେ।
ప్రియ జనులారా, మీరు కూడా యేసు తండ్రికి చూడకుండా ఈ లోకంకి చూస్తారంటే ఈ లోకమైన సముద్రంలో మీరు కూడా ముందుకు పోతారు.
ଯୀଶୁଙ୍କ କୌଣସି ଜାଗାରେ ଫେଲୁଅର ନଥିଲା।
యేసయ్యకి ఏ దగ్గరైనా ఫెయిల్యూర్ లేదు.
କି ଯୀଶୁ ପ୍ରଭୁଙ୍କ ପାଖରେ କୌଣସି ଦୁର୍ବଳତା ନଥିଲା।
యేసు దగ్గర ఏ దుర్బలత కూడా లేదు.
କିନ୍ତୁ ସେ ନିଜକୁ ନମ୍ର କଲେ।
కానీ వాళ్ళు నెమ్మదిగా ఉంచారు వాళ్ళకి మట్టుగా.
ତ ବାଇବଲରେ ଲେଖା ଅଛି, ମାଥିଉ ପୁସ୍ତକରେ ଯୀଶୁ ପ୍ରଭୁ ଗୋଟେ କଥା କହିଲେ, ନମ୍ର ଲୋକମାନେ ଧନ୍ୟ, କଣ ପାଇବେ ବୋଲି ଲେଖା ଅଛି? ଏ ପୃଥିବୀରେ ବଞ୍ଚିଥିବା ସମୟରେ ଯଦି ନମ୍ରତାର ଜୀବନ କାଟିବ, ତାହେଲେ ଅଧିକାର ତୁମ ପାଖକୁ ଆସିବ।
ఈ లోకంలోని మీరు బ్రతికినప్పుడు ఎప్పుడైతే నెమ్మదిగా బ్రతుకుతారో అప్పుడు మీరు ఇక్కడ అధికారం ప్రాప్తి అవుతారు.
କିନ୍ତୁ ନମ୍ରତାର ଜୀବନ ଯଦି କାଟିବା ନାହିଁ, ତାହେଲେ ଆମେ ଅଧିକାର କଣ ଉନ୍ନତି ପାଇପାରିବା ନାହିଁ।
ఎప్పుడైతే మేము నెమ్మదిగా బ్రతకము ఎక్కడైతే మేము ఆ అధికారము ఇంకా ఉన్నతి పొందుకోలేము.
ତ ସେଥିପାଇଁ ଆମେ ଶିଖୁ, କାହାଠାରୁ ଶିଖିବା? ଯୀଶୁ ପ୍ରଭୁଙ୍କ ଠାରୁ ଶିଖୁ ଯେ ନିଜକୁ କି ପ୍ରକାର ସେ ଡାଉନ କଲେ।
మేము నేర్చుకుందాం, ఎవరి దగ్గర నుంచి నేర్చుకుందాం అంటే యేసు తండ్రి నుంచి నేర్చుకుందాం. ఎందుకంటే వాళ్ళు ఎలాగా వాళ్ళకి వాళ్ళు డౌన్ చేశారు.
ଆଉ ନିଜକୁ ମଧ୍ୟ ଆମେ ସେଇ ପ୍ରକାର ଯଦି ଡାଉନ କରିବା, ନମ୍ର କରିବା, ତାହେଲେ ପ୍ରଭୁ ଆମକୁ ଅଧିକାର ପ୍ରଦାନ କରିବେ।
మేము కూడా అలాగే, మేమందరం కూడా అలాగే మనమంటూ మేము ఆ డౌన్ చేసి నెమ్మదిగా బ్రతుకుతాం అంటే అప్పుడు మేము కూడా అధికారం ప్రాప్త అవుతాము.
ଆହୁରି ନମ୍ର ହେଲେ আর କଣ ମିଳିବ ବୋଲି ଲେଖା ଅଛି। ଖୋଲନ୍ତୁ ମୋ ସହିତ ଗୀତ ସଂହିତା 37 ଅଧ୍ୟାୟକୁ ଟିକେ ଆସନ୍ତୁ।
ମାତ୍ର ନମ୍ର ଲୋକମାନେ ଦେଶର ଅଧିକାର କରିବେ।
ମାତ୍ର ନମ୍ର ଲୋକମାନେ ଦେଶ ଅଧିକାର କରିବେ। ନମ୍ର ହେଲେ ଅଧିକାର ମିଳିବ ପ୍ରିୟ ଭାଇ ଭଉଣୀ ମାନେ।
మేము ఎప్పుడైతే నెమ్మదిగా బ్రతుకుతామంటే మేము మాకు అధికారం దొరుకుతుంది.
ଆଉ କଣ ମିଳିବ ବୋଲି ଲେଖା ଅଛି?
శాంతిର బాహుళ్యରେ
ଶାନ୍ତି, ଏତେ ଶାନ୍ତି ତୁମ ଜୀବନରେ ଆସିବ ଯେ ଶାନ୍ତିର ବାହୁଲ୍ୟରେ
ଆପଣ ଆପଣଙ୍କୁ ଆନନ୍ଦିତ କରିବେ।
ଆନନ୍ଦିତ କରିବେ। ହାଲେଲୁୟା। କଣ ନମ୍ର ହେଲେ ଅଧିକାର ବି ମିଳିବ, ଆଉ କଣ ମିଳିବ ବୋଲି ଲେଖା ଅଛି? ଶାନ୍ତି ବି ମିଳିବ। ଯୀଶୁ ପ୍ରଭୁ ସେଇ ପ୍ରକାର ଆପଣଙ୍କୁ ନମ୍ର କଲେ। କଣ ଆଜି ଆମେ ଯଦି ସେଇ ପ୍ରକାର ଯୀଶୁ ପ୍ରଭୁଙ୍କ ପରି ନିଜକୁ ନମ୍ର କରିବା, କଣ ପରସ୍ପରର ପାଦ ଧୋଇଦେବା, ନିଜକୁ ନମ୍ର କରିବା, କଣ ବୋଲି କହିବା? ଯାହାର ଆମେ ପାଦ ଧୋଇଦେବା, କଣ ମୁଁ ବଡ଼ ନୁହେଁ, ତୁମେ ବଡ଼, କଣ ଆଉ ମୁଁ ନମ୍ର, ଏହା ଆମେ ପ୍ରକାଶ କରୁଛୁ। ଏହି ପ୍ରକାର ଆମେ ନମ୍ରତାକୁ ପ୍ରକାଶ କରିବା, କଣ ଲେଖା ଅଛି ଏ ବାକ୍ୟରେ? ଆଉ ଥରେ ପଢ, କଣ ଲେଖା ଅଛି?
ମାତ୍ର ନମ୍ର ଲୋକମାନେ ଦେଶ ଅଧିକାର କରିବେ
ମାତ୍ର ନମ୍ର ଲୋକମାନେ ଦେଶ ଅଧିକାର କରିବେ। ଆଉ କଣ କରିବେ ବୋଲି ଲେଖା ଅଛି?
ଓ ଶାନ୍ତିର ବାହୁଲ୍ୟରେ ଆପଣା ଆପଣାକୁ ଆନନ୍ଦିତ କରିବେ।
ଶାନ୍ତିର ବାହୁଲ୍ୟରେ ଶାନ୍ତି, ଏତେ ପରିମାଣରେ ଶାନ୍ତି ଆସିବ ତୁମ ଜୀବନରେ, ଆଉ ସେଥିରେ ଆନନ୍ଦ ଆସିବ। କଣ ଅଧିକାର ଆସିବ, ଶାନ୍ତି ଆସିବ, ଆନନ୍ଦ ଆସିବ। ହାଲେଲୁୟା। କଣ କଲେ? ଆମେ ନମ୍ରତାରେ ଯଦି ଜୀବନ କାଟିବା, আর କଣ ମିଳିବ ବୋଲି ଲେଖା ଅଛି? ଖୋଲନ୍ତୁ, ହିତୋପଦେଶକୁ ଆସନ୍ତୁ, ଦେଖେଇବି। ନମ୍ରତାର ଜୀବନ କାଟିଲେ আর କଣ ମିଳିବ? ହିତୋପଦେଶ ଓଡ଼ିଆରେ ପଢିବା।
ନମ୍ରତାର ଓ ସଦାପ୍ରଭୁଙ୍କ
ନମ୍ରତା ଓ ସଦାପ୍ରଭୁଙ୍କ
ବିଷୟକ ଭୟର ପୁରସ୍କାର।
ବିଷୟକ ଭୟର ପୁରସ୍କାର। ନମ୍ରତା ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର। ତାହେଲେ ନମ୍ର ହେଲେ ଗୋଟେ ପୁରସ୍କାର ମିଳିବ ପୁଣି। ହାଲେଲୁୟା। ନମ୍ରତାରେ ଜୀବନ କାଟିଲେ ପ୍ରିୟ ଭାଇ ଭଉଣୀ ମାନେ ଗୋଟେ ପୁରସ୍କାର ବି ମିଳିବ। ବୁଝଛନ୍ତି ଭାଇ ମାନେ, ଭଉଣୀ ମାନେ? ନମ୍ରତାରେ ଜୀବନ କାଟିଲେ ବୋଲ ସୁନିତା ଭଉଣୀ, ବୁଝା ପଡୁଛି, ଗୋଟେ ପୁରସ୍କାର ମିଳିବ। କୋଉ ମନ୍ତ୍ରୀ ଏମଏଲଏ ଦେବେ ନାହିଁ, ପ୍ରଭୁ ପୁରସ୍କାର ମିଳିବ।
దేవుడు బిడ్డలారా, మేము చూస్తాం, నెమ్మదిగా ఎప్పుడైతే మేము జీవిస్తామో అప్పుడు మాకు దేవుడు పురస్కారం ఇస్తారు అని రాసింది.
ହେଲେ ସତରେ ଆଜି ଆମେ ନିଜକୁ ନମ୍ର କରିବା କି?
అలాగే మేము ఇవాళ నిజంగా నెమ్మది చేద్దామా?
ପୁରସ୍କାର ମିଳିବ।
పురస్కారం దొరుకుతుంది.
ଜୀବନ ବାବୁ, ଲେଖା ଅଛି ପୁରସ୍କାର ମିଳିବ। ହେଲେ କଣ କଣ ପୁରସ୍କାର ମିଳିବ ବୋଲି ଲେଖା ଅଛି ଆମେ ଦେଖିବା। କଣ ଏ ଚାରିପଦରେ? ନମ୍ରତାର ଜୀବନ କାଟିଲେ କଣ ଧନ, ସମ୍ମାନ ଆଉ ଜୀବନ ମିଳିବ। ଧନ ବି ମିଳିବ, ସମ୍ମାନ ବି ମିଳିବ, ଇଜ୍ଜତ ମିଳିବ, ପ୍ରେଷ୍ଟିଜ ମିଳିବ, ମର୍ଯ୍ୟାଦା ମିଳିବ। କଣ? ନମ୍ରତାରେ ଜୀବନ କାଟିଲେ।
ఎప్పుడైతే మేము వినమ్రతగా మేము ఎప్పుడైతే జీవిస్తామో అప్పుడు దేవుడు మాకు ప్రతిఫలం ఇస్తారు, ధనం ఇస్తారు, సన్మానం ఇస్తారు, ఇంకా జీవనం కూడా ఇస్తారు.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ତ ସେଥିପାଇଁ ଆସୁ ଆଜି ଆମେ ଶିଖୁ, ପ୍ରକୃତ ଭାବରେ ଶିଖୁ। ଯଦି ନମ୍ରତାର ସହିତ ଜୀବନ କାଟିବା ଶିଖିବା, ତାହେଲେ କଣ ହେବ? ତୁମକୁ ପୁରସ୍କାର ମିଳିବ। ଏମଏଲଏ ଦେବ ନାହିଁ କି ମନ୍ତ୍ରୀ ଦେବ ନାହିଁ, ସଦାପ୍ରଭୁ ପରମେଶ୍ୱର ତୁମକୁ ପୁରସ୍କାର ଦେବେ।
దేవుడు బిడ్డలారా, ఇవాళ నేర్చుకుందాం ఏంటంటే నెమ్మదిగా జీవించడానికి. అప్పుడు దేవుడు యెహోవా తండ్రి మాకు ప్రతిఫలం ఇస్తారు.
ତ ସେଥିପାଇଁ ଆସୁ ଆଜି ଆମେ ନମ୍ର ହେବାକୁ ଶିଖୁ,
ఇవాళ మేము వినమ్ర అవడానికి నేర్చుకుందాం.
ତାହେଲେ ପ୍ରଭୁ ଆପଣଙ୍କୁ ପୁରସ୍କାର ଦେବେ।
అప్పుడు దేవుడు మీకు ప్రతిఫలం ఇస్తారు.
ଆଉ କଣ କଣ ମିଳିବ? ଆମେ ନମ୍ର ହେବା ଦ୍ୱାରା, ପରସ୍ପରର ପାଦ ଧୋଇ ଆମେ ନମ୍ର ହେବା ଦ୍ୱାରା ଆଉ କଣ କଣ ମିଳିବ? ଖୋଲନ୍ତୁ, ମୋ ସହିତ ଟିକେ ଦେଖେଇବି। ପ୍ରଥମ ପିତର ନିକଟକୁ ଆସନ୍ତୁ। ପ୍ରଥମ ପିତର
మొదట పేతురు
5 ଅଧ୍ୟାୟ, 5 ଅଧ୍ୟାୟର 5 ପଦ ଜୋର ସେ ପଢ, ଆୱାଜ କରିପାରିବେ।
ସେହିପରି ହେ ଯୁବକମାନେ,
ସେହିପରି ହେ ଯୁବକମାନେ, ହେ ଯୁବତୀମାନେ,
ତୁମେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ।
ତୁମେମାନେ ପ୍ରାଚୀନ ପ୍ରଭୁଙ୍କ ଦାସମାନଙ୍କର ଆଜ୍ଞା ହୁଅ, ବଶୀଭୂତ ହୁଅ। ଯେଉଁମାନେ ଆତ୍ମାରେ ପ୍ରାର୍ଥନା କରନ୍ତି ସେମାନଙ୍କର ପ୍ରଭୁଙ୍କ ଦାସମାନଙ୍କର ବଶୀଭୂତ ହୁଅ।
ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର।
ପରସ୍ପର ପ୍ରତି ନମ୍ରତାର ବସ୍ତ୍ର ପରିଧାନ କର। ନମ୍ରତାର ବସ୍ତ୍ର ପରିଧାନ କର। କଣ ଆମେ ବଢିଆ ବଢିଆ, କିଏ ନାଇଲନ, କିଏ ଟେରିକଟ, କିଏ କଟନ ବସ୍ତ୍ର ପିନ୍ଧିଛୁ, କିନ୍ତୁ ତାର ଉପରେ ଆଉ ଗୋଟେ ବସ୍ତ୍ର ପିନ୍ଧ, ନମ୍ରତାର ବସ୍ତ୍ର ପିନ୍ଧ ବୋଲି ଲେଖା। ତାପରେ ପଢ ବାପା, ପଢ, ଯୋଉଠି ଛାଡ଼ିଲ ସେଠୁ ପଢ।
କାରଣ ଈଶ୍ୱର
କାରଣ ଈଶ୍ୱର ଅହଙ୍କାର ମାନଙ୍କୁ ପ୍ରତିରୋଧ କରନ୍ତି,
ପ୍ରତିରୋଧ କରି ନମ୍ରମାନଙ୍କୁ ଅନୁଗ୍ରହ କରନ୍ତି।
ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ହାଲେଲୁୟା। ନମ୍ର ହେଲେ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କ ଦୟା ମିଳିବ ପ୍ରିୟ ଭାଇ।
ప్రియ జనాలారా, ఎప్పుడైతే మేము వినమ్రంగా జీవిస్తామో అప్పుడు దేవుడు మాకు అనుగ్రహం ఇస్తారు.
ତାହେଲେ କୋଉଠି ଆମେ ନମ୍ର କରିବା? ପରମେଶ୍ୱରଙ୍କ ପାଦ ତଳେ ଆସ, ଆମେ ନମ୍ର କରି ଆଜି ଆମେ ପରସ୍ପରର ପାଦ ଧୋଉ।
କଣ 6 ପଦ ଲେଖାଛି, ପଢ ପ୍ରୀତି ଭଉଣୀ।
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ
ଆପଣ ଆପଣଙ୍କୁ ନତ କର,
ଆପଣ ଆପଣଙ୍କୁ ନମ୍ର କର,
ଯେପରି ସେ ତୁମମାନଙ୍କୁ ଯଥା ସମୟରେ
ଯେପରି ତୁମମାନଙ୍କୁ ଯଥା ସମୟରେ, ରାଇଟ ସମୟରେ ଜୋରସେ କହିବା ହାଲେଲୁୟା।
ଉନ୍ନତ କରିବେ।
କଣ? ଈଶ୍ୱରଙ୍କ ପାଦ ତଳେ ଆପଣ ଆପଣଙ୍କୁ ନତ କର, ଯଥା ସମୟରେ ତୁମକୁ ଉନ୍ନତ କରିବେ ବୋଲି ଲେଖା ଅଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଆପଣ ଆପଣଙ୍କୁ ନତ କରୁ, ନମ୍ର କରୁ ପ୍ରଭୁଙ୍କ ପାଦ ତଳେ, ସେ ଉନ୍ନତ କରିବେ।
దేవుడి సన్నిధిలోని మేము అందరూ కూడా వినమ్రగా వాళ్ళతోటి వాళ్ళకాడ ఉందాం.
ଆଉ ଗୋଟେ ବାକ୍ୟ ପଢିବା, ଖୋଲନ୍ତୁ ମୋ ସହିତ ଯାକୁବ ପୁସ୍ତକ, ଯାକୁବ ପୁସ୍ତକ 4 ଅଧ୍ୟାୟକୁ ଯିବା। 4 ଅଧ୍ୟାୟର 10 ପଦ ପଢନ୍ତୁ।
ప్రభుଙ୍କ ଛାମୁରେ ଆପଣ ଆପଣଙ୍କୁ ନତ କର,
ପ୍ରଭୁଙ୍କ ଛାମୁରେ ଆପଣ ଆପଣଙ୍କୁ ନତ କର,
ତାହାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ।
ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଭାଇମାନେ ଭଉଣୀମାନେ ଜାଣ କଣ ଏଟା ସହଜ ନାହିଁ, ବେଶୀ କଷ୍ଟ। କଣ ବେଶୀ କଷ୍ଟ କଣ, କିନ୍ତୁ ଯଦି କରିବ ତାହେଲେ ପ୍ରଭୁଙ୍କ ଦୟା ସ୍ପେଶାଲ ପୁରସ୍କାର ଭାବରେ ମିଳିବ।
దేవుడు బిడ్డలారా, ఈ నెమ్మది అవడానికి ఇది కష్టం. కానీ ఎప్పుడైతే మేము దేవుడి సన్నిధిలోని వినమ్రంగా ఉంటామంటే దేవుడు మాకు ప్రతిఫలం ఇస్తారు.
ତ ସେଇଥିପାଇଁ ଯୀଶୁ ପ୍ରଭୁ କଣ କଲେ? ନିଜେ କରିକି ଦେଖେଇଲେ, ଖାଲି ନମ୍ର ହୁଅ ବୋଲି କହିଲେ ନାହିଁ, କଣ କରିକି ଦେଖେଇଲେ।
అందుకనేసి యేసు ప్రభు తండ్రి మీరు అలాగా వినమ్ర అవ్వండి అని చెప్పలేదు, కానీ అది చేసి చూపించారు.
ଆଉ ସେଇଥିପାଇଁ ଆଜି ଆମେମାନେ ମଧ୍ୟ ଏହା ପ୍ରାକ୍ଟିସ କରୁ, ଏହା କରୁ, ତାହେଲେ ପ୍ରଭୁ, ହଁ, ତାହେଲେ ପ୍ରଭୁ ଆପଣଙ୍କୁ ରାଇଟ ସମୟରେ, ଠିକ ସମୟରେ ଉନ୍ନତ କରିବେ।
అలాగే మేము కూడా యేసు తండ్రి చేసింది ప్రాక్టీస్ చేద్దాం. అప్పుడు దేవుడు మాకు కూడా రైట్ సమయంలోని ఉన్నతి చేస్తారు.
ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆମେ ଦେଖୁଛୁ ଏ ସମସ୍ତ ବାକ୍ୟ ଦ୍ୱାରା ଯେ କଣ ପ୍ରଭୁଙ୍କର ବାକ୍ୟ ହଉଛି ସତ୍ୟ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଆଶୀର୍ବାଦ ପାଇବାକୁ ଚାହାନ୍ତି ପ୍ରଭୁଙ୍କ ଠାରୁ, ତାହେଲେ ଏହା ହଉଛି ରାସ୍ତା। କଣ? ଏହା ହଉଛି ରାସ୍ତା। ପ୍ରଭୁ ଆପଣଙ୍କୁ ପୁରସ୍କାର ଭାବରେ, କଣ ପୁରସ୍କାର ଭାବରେ କଣ ଧନ, ସମ୍ମାନ, ଜୀବନ ଦେବେ। କଣ କଲେ? ଆପଣ ନମ୍ରତାର ସହିତ ଜୀବନ ଯଦି କାଟିବେ।
దేవుడు బిడ్డలారా, ఎప్పుడైతే మీరు అలాగా ఈ దారిలో నడుస్తారో, ఎలాగా వినమ్రతోటి దేవుడి సన్నిధిలో ఉంటారో, అప్పుడు మీకు ధనము, సన్మానం, జీవనం మీరు పొందుకుంటారు.
ଆହୁରି ସେଠି ଲେଖା ଅଛି, ପଢନ୍ତୁ, 6 ପଦକୁ ପଢନ୍ତୁ, 4 ଅଧ୍ୟାୟର 6 ପଦ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ଅଧିକ ଅନୁଗ୍ରହ, ଅଳ୍ପ ନାହିଁ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ସେ ମଧ୍ୟ ଅଧିକ ଆଶୀର୍ବାଦ ଦିଅନ୍ତି। କଣ? ଅଧିକ ପାଇବ ଆଶୀର୍ବାଦ, ଅଧିକ ଦୟା ପାଇବ, ଅଧିକ ସାହାଯ୍ୟ ପାଇବ ପ୍ରଭୁଙ୍କ ଠାରୁ। ଅଳ୍ପ ନାହିଁ। କଣ? ଅଳ୍ପ ନାହିଁ, ଅଧିକ ପାଇବ। କିନ୍ତୁ କଣ କରିବାର ଅଛି? ନିଜକୁ ଆମେ ଡାଉନ କରିବାର ଅଛି, ନମ୍ର ହେବାର ଅଛି। ତାହା ହେଉଛି ମୁଖ୍ୟ ବିଷୟ। କଣ? ନମ୍ର ହେବାର ଅଛି, ଡାଉନ ହେବାର ଅଛି। ପଢ, କହ, ତେଲୁଗୁ ଟିକେ।
ఎప్పుడైతే మేము నెమ్మదిగా బ్రతుకుతామో అప్పుడు దేవుడు మాకు అనుగ్రహం కొద్ది కాదు కానీ ఎక్కువ అనుగ్రహం, ఎక్కువ ఆశీర్వాదం ఇస్తారు.
ତ କଣ ପଢିବା ଆରଥରେ 6 ପଦକୁ ପଢ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ଅଧିକ ଅନୁଗ୍ରହ ଦାନ କରନ୍ତି।
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି,
ଏଣୁ ଲେଖା ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି,
କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ନମ୍ର ଲୋକମାନଙ୍କୁ ଅଧିକ ଅନୁଗ୍ରହ ଦାନ କରନ୍ତି। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ଭାଇ ଭଉଣୀମାନେ, ତ ସେଥିପାଇଁ ଏ ଦିନମାନଙ୍କରେ ଆସୁ ଆମେ ଆହୁରି ପ୍ରଭୁଙ୍କ ପାଦ ତଳେ ନମ୍ରତା, କଣ ନମ୍ରତାର ସହିତ ଆମେ ଚାଲୁ, ଗମନାଗମନ କରୁ। କଣ ନମ୍ରତାର ସହିତ ଗମନାଗମନ କରୁ, ତାହେଲେ କଣ ହେବ? ପରମେଶ୍ୱର ଅଧିକ ଅନୁଗ୍ରହ, ଅଧିକ ଦୟା, ଅଧିକ କ୍ଷମା, କଣ ଅଧିକ କ୍ଷମା, ଅଧିକ ଅନୁଗ୍ରହ ପ୍ରଦାନ କରିବେ। ପାପ ମଧ୍ୟ କ୍ଷମା କରିବେ ନିଶ୍ଚିତ ଭାବରେ।
ଖୋଲନ୍ତୁ ମୋ ସହିତ, ଦେଖେଇବି ଗୋଟେ କଥା। ଲୂକ ପୁସ୍ତକ 7 ଅଧ୍ୟାୟ ନିକଟକୁ ଆସନ୍ତୁ। ଲୂକ ପୁସ୍ତକ, ଧ୍ୟାନ ସହିତ ଶୁଣନ୍ତୁ ଯେ କଣ ଏଇଟା ଗୋଟେ ସ୍ତ୍ରୀର ବିଷୟରେ ଲେଖା ଅଛି। ଗୋଟେ ପାପିନୀ ସ୍ତ୍ରୀ, ବୁଝ ଭାଇମାନେ, ଗୋଟେ ପାପିନୀ ସ୍ତ୍ରୀ, ଏ ଗୋଟେ ପାପିନୀ ସ୍ତ୍ରୀ, ତା ବିଷୟରେ ଲେଖା ଅଛି। ତ ପଢ ମୋ ସହିତ, ଖୋଲନ୍ତୁ ମୋ ସହିତ ଲୂକ ପୁସ୍ତକ 7 ଅଧ୍ୟାୟର।
ଆଉ ଦେଖ, ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ଆଉ ଦେଖ, କି ସ୍ତ୍ରୀ ଥିଲା?
ପାପିଷ୍ଠା।
ପାପରେ ଜୀବନ କାଟୁଥିବା ସ୍ତ୍ରୀ ଥିଲା। କଣ? ପାପରେ ଜୀବନ କାଟୁଥିବା ସ୍ତ୍ରୀ, କିନ୍ତୁ କେମିତି ଅନୁଗ୍ରହ ପାଇଲା ଆଉ ତା ଜୀବନରେ କଣ ଘଟିଲା, ସେଥିରେ ଗୋଟେ ବିଷୟ ଆମେ ଶିଖିବା। କଣ? ପାପିଷ୍ଠା ସ୍ତ୍ରୀ ଥିଲା ବୋଲେ ପାପରେ ଜୀବନ କାଟୁଥିଲା। କଣ? ପାପରେ ଜୀବନ କାଟୁଥିଲା। ତାର ଅର୍ଥ ପାପରେ ଜୀବନ କାଟୁଥିଲା ବୋଲେ ସେ ବହୁତ ସୁନ୍ଦରୀ ଥିଲା, ସେଥିଲାଗି ବହୁତ ଲୋକ ତାର ପଛରେ ପଡୁଥିଲେ আর ପାପରେ ଏଇ ପ୍ରକାର ଜୀବନ କାଟୁଥିଲା।
ఇక్కడ మేము చూస్తున్నాం ఏంటంటే ఈ ఒక ఊర్లోని అన్నమాట ఒక పాపిష్ట స్త్రీ ఉండేవారు. వారు పాపంతో జీవించేవారు.
ତାପରେ ପଢି ପଢି ଚାଲ ତଳକୁ ଲେଖା।
ଯୀଶୁ ସେଇ ଫାରୁଶୀଙ୍କ ଗୃହରେ ଭୋଜନରେ ବସି ଅଛନ୍ତି।
ହଁ।
ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି।
ହଁ, ଦେଖ, ଯୀଶୁଙ୍କ ପାଖକୁ ଆସିଲା ପରେ ଏ ପାପିଷ୍ଠା ସ୍ତ୍ରୀ କଣ କଲା? ଯୀଶୁଙ୍କ ପାଦ ତଳେ ରୋଦନ କରୁ କରୁ, ଏ ରୋଦନ କରୁ କରୁ ଏ ରୋଦନ କଲା ବୋଲି ଲେଖା ଅଛି। ତାର ତ ହୃଦୟକୁ ଭାଙ୍ଗିଲା। କଣ? ହୃଦୟକୁ ଭାଙ୍ଗିଲା। ତାର ଅର୍ଥ ଆମମାନଙ୍କର ହୃଦୟ ବେଳେ ବେଳେ ନଡ଼ିଆ ପରି କଠିନ ହୋଇଥାଏ। କଣ? ତା ହୃଦୟ ଯେତେବେଳେ ଭାଙ୍ଗିଲା କଣ ହେଲା? ନଡ଼ିଆ ଯେତେବେଳେ ଭାଙ୍ଗେ କଣ ହୁଏ? କି ଧୂଳି ମାଟି ବାହାରେ? କଣ? ଆମ ହୃଦୟ ଯଦି ଭାଙ୍ଗିଲେ ମଧ୍ୟ ପାଣି ବାହାରିବ। କୁଆଡୁ ପାଣି ବାହାରିବ? ଏ ପଟୁ ଏ ପଟୁ ଦୁଇ ପାଣି ବାହାରିବ। କଣ ବାହାରିବ? ପାଣି ବାହାରିବ। ବୁଝିଲ ସୁନିତା ଭଉଣୀ? ପ୍ରଭୁଙ୍କର ପାଦ ତଳେ ରୋଦନ କରିବା ଅଭ୍ୟାସ କର, ତାହେଲେ ଅନୁଗ୍ରହ ମିଳିବ। ଲେଖା ଅଛି, କହିବି କଣ? ସେ ପାପିଷ୍ଠା ସ୍ତ୍ରୀ ଥିଲା, ଯୀଶୁଙ୍କ ପାଖକୁ ଆସିକରି ରୋଦନ କଲା। ଯୀଶୁଙ୍କ ପାଦକୁ କଣ ପୋଛି କରି, ନିଜ କେଶରେ ପୋଛି କରି ସେ ରୋଦନ କଲା।
దేవుడు బిడ్డలారా, ఇక్కడ మనం చూస్తున్నాం, ఎప్పుడైతే ఆ పాపిష్ట స్త్రీ యేసు తండ్రి దగ్గరకు వచ్చిందో అప్పుడే ఆ పాపిష్ట స్త్రీ ఏడుసుకొని వచ్చేసి వాళ్ళు తల జుత్తులోని ఆ పాదాలకి తుడిసింది.
ତାପରେ କଣ ହେଲା? ତଳକୁ ପଢି ପଢି ଯିବା।
ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା।
ହଁ।
ଆଉ ତାଙ୍କ ପାଦକୁ ଚୁମ୍ବନ କରୁ କରୁ ସେ ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା।
ହଁ। ହଁ।
ତାହା ଦେଖି ଯେଉଁ ଫାରୁଶୀ ତାହାଙ୍କୁ ନିମନ୍ତ୍ରଣ କରିଥିଲା, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା।
ହଁ। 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 ହଁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସିମୋନ, ତୁମକୁ ମୋହର କିଛି କହିବାର ଅଛି।
ହଁ। ହଁ।
ସେ କହିଲେ, ଗୁରୁ, କୁହନ୍ତୁ। ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଓ ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମୋନ ଉତ୍ତର ଦେଲେ, ମୋହର ବୋଧ ହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାଙ୍କୁ କହିଲେ, ତୁମେ ଯଥାର୍ଥ ବିଚାର କଲ। ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମୋନଙ୍କୁ କହିଲେ, ଏଇ ସ୍ତ୍ରୀ କି ଦେଖୁଅଛ?
ଏଇ ସ୍ତ୍ରୀକି ଦେଖୁଅଛ,
ମୁଁ ତୁମ ଗୃହକୁ ଆସିଲି, ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ।
ମୁଁ ତୁମ ଗୃହକୁ ଆସିଲି, ତୁମେ ମୋତେ ଗୋଡ଼ ଧୋଇବା ପାଇଁ ପାଣି ଦେଲ ନାହିଁ। ତାର ଅର୍ଥ ସେଥିପାଇଁ ଏଟା କଲଚର କଣ? କାହା ଘରକୁ ଗଲେ ଗୋଡ଼ ଧୋଇବା ପାଇଁ ପାଣି ଦିଆଯାଏ। ଆମର ଏପଟରେ ପ୍ରାୟ କେତେ ଲୋକ କରୁନାହାନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ କରନ୍ତି। କଣ? ଗଲେ ଗୋଡ଼ ଧୋଇବା ପାଇଁ ପାଣି ଦେବେ। କଣ? ଯୀଶୁ ପ୍ରଭୁ ବୋଲୁଛନ୍ତି, ସିମୋନ, ତୁମ ଘରକୁ ଆସିଲି, କିନ୍ତୁ ଗୋଡ଼ ଧୋଇବା ପାଇଁ ପାଣି ଦେଲ ନାହିଁ। ହଁ।
କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି
ଏ ଅଶ୍ରୁ ଜଳରେ ଏମିତି କାନ୍ଦି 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 ମୋର ଗୋଡ଼କୁ ଧୋଇ ଦେଇଅଛି। ହଁ।
ନିଜ କେଶରେ ତାହା ପୋଛିଦେଲା।
ନିଜ କେଶରେ ତାହା ପୋଛି ଦେଲା।
ତୁମେ ମତେ ଚୁମ୍ବନ କଲ ନାହିଁ।
କଣ? ତୁମେ ମତେ ଚୁମ୍ବନ କଲ ନାହିଁ।
କିନ୍ତୁ ମୁଁ ଭିତରକୁ ଆସିବା ସମୟ ଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ।
କ୍ଷାନ୍ତ ହୋଇନାହିଁ।
ତୁମେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ।
ତୁମେ ମୋ ମସ୍ତକରେ ତୈଳ ଲଗାଇଲ ନାହିଁ।
କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା।
ସୁଗନ୍ଧି ତୈଳ ଲଗାଇଲା।
ଏଣୁ ମୁଁ ତୁମକୁ କହୁଅଛି,
ଦେଖ, ଏଟା ହଉଛି, ଧ୍ୟାନ ସହିତ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଏଣୁ ସିମନ, ମୁଁ ତୁମକୁ କହୁଅଛି,
ଏହାର ଅନେକ ପାପ କ୍ଷମା ହୋଇଅଛି,
ଏହାର ଅନେକ ପାପ କ୍ଷମା ହୋଇଅଛି,
କାରଣ ସେ ବହୁତ ପ୍ରେମ କଲା।
କାରଣ ସେ ବହୁତ ପ୍ରେମ କଲା।
କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ।
ଠିକ ଅଛି, ଏଟାକୁ ଧ୍ୟାନ ସହିତ ଆମେ ଦେଖିବା। କଣ ମୁଁ ପଢୁଛି ଶୁଣନ୍ତୁ। କଣ କହିଲେ ପ୍ରଭୁ ଯୀଶୁ? ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି। କଣ କ୍ଷମା ହୋଇଛି? ଏହାର ଅର୍ଥ କଣ ବୁଝୁଛୁ? କଣ ଏଠି ଲେଖା ନାହିଁ ପ୍ରଭୁ ମୋର ପାପକୁ କ୍ଷମା କର, କ୍ଷମା କର ବୋଲି କହିବାଟା ଲେଖା ନାହିଁ। କିନ୍ତୁ ଯୀଶୁ ପ୍ରଭୁ କହିଲେ ଏହାର ଅନେକ ପାପ କ୍ଷମା, ତୋର ଅନେକ ପାପ କ୍ଷମା ହୋଇଅଛି। କଣ ବୋଲି ଲେଖା ଅଛି ତଳକୁ ଗୋଟେ କଥା ଯେ, କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ, କାରଣ ସେ ବହୁତ ପ୍ରେମ କଲା। କଣ? ବହୁତ ପ୍ରେମ କଲା। ବାଇବଲରେ ଗୋଟେ କଥା ଲେଖା ଅଛି ପ୍ରଥମ ଯୋହନରେ, କଣ? ବହୁଳ ପ୍ରେମ କଣ କରେ ବୋଲି ଲେଖା ଅଛି? ପାପକୁ ଢାଙ୍କି, ଆଚ୍ଛା, ଢାଙ୍କି ଦେବାଟା। ଯୀଶୁ ପ୍ରଭୁଙ୍କୁ ଯଦି ତୁମେ ବେଶୀ ପ୍ରେମ କରିବ, ତୁମର ସବୁ ପାପକୁ ସେ ଢାଙ୍କି ଦେବେ। ଏ କହି ନାହିଁ ପ୍ରଭୁ ପ୍ରଭୁ ମୋର ପାପକୁ କ୍ଷମା କର, କ୍ଷମା କର ବୋଲି କହିନି, କିନ୍ତୁ ଏ ଜାଣିଲା। କାହିଁକି? ଶମରୀୟ ସ୍ତ୍ରୀର ବିଷୟ ଶୁଣିଥିବ, ଆର୍ କାହା କାହା ବିଷୟ ଶୁଣିଥିବ। ଶମରୀୟ ସ୍ତ୍ରୀର କଣ ଥିଲା? ପାଞ୍ଚଟା ସ୍ୱାମୀ ଥିଲେ। ଆଉ କୋଉ କୋଉ ସ୍ତ୍ରୀ ମାନଙ୍କର କଥା ଶୁଣିଥିବ। କାହିଁକି? ଇଏ ଅତି ସୁନ୍ଦର ଥିବାରୁ ଅନେକ ଲୋକ ୟାର ପଛରେ ପଡୁଥିଲେ। ଏ ଯୀଶୁଙ୍କ ପାଖକୁ ଆସିକରି କାନ୍ଦୁଛି, ଆରେ ତୁ କାହିଁକି କାନ୍ଦୁଛୁ? ତୋର କଣ ଅଭାବ ହେଲା? ତୋର କଣ ଅଭାବ ହେଲା? କାହିଁକି କାନ୍ଦୁଛୁ? କେତେ ସୁନ୍ଦର ତ ଦେଖାଯାଉଛୁ, କେତେ ବ୍ୟୁଟିଫୁଲ ତ ଦେଖାଯାଉଛୁ, କାହିଁକି କାନ୍ଦୁଛୁ? ତୋର ଘରେ ତ ଏତେ ଟଙ୍କା ସୁନା ଅଛି, ସମ୍ପତ୍ତି ଅଛି। କାହିଁକି? ସେ ବହୁମୂଲ୍ୟ ତୈଳ ଧରି ଯେହେତୁ ଆସିଥିଲା, ତା ପାଖରେ ଅଭାବ ନଥିଲା, ବହୁତ ସମ୍ପତ୍ତି ଥିଲା। ତା କହିଲେ ପ୍ରଭୁ ତୁ କାହିଁକି କାନ୍ଦୁଛୁ? ତୋର ତ ଅଭାବ ନାହିଁ, ତୋର ତ ଟଙ୍କାର ଅଭାବ ନାହିଁ, ପଇସାର ଅଭାବ ନାହିଁ, ଅତି ସୁନ୍ଦର ଦିଶୁଛୁ, କେତେ ଲୋକ ତୋର ପଛରେ ଅଛନ୍ତି। ଧ୍ୟାନ ସହିତ ଶୁଣନ୍ତୁ, କାହିଁକି ତଡ଼ପି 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 ଯୀଶୁଙ୍କ ପାଖକୁ ଗଲା? ୟା ଜୀବନରେ ଥିବା ପାପ ୟାକୁ ବ୍ୟସ୍ତ କରୁଥିଲା ସବୁ। କଣ ଏ କରିଥିବା ପାପ? ଆକ୍ଚୁଆଲି ଏଠି ରଖୁଛି, ଆଉ ଗୋଟେ କଥା କହୁଛି, ଈଶ୍ୱର ଯୋଉଟା ମଲା କାହିଁକି? ସେ ମରବୁ ଯା ବୋଲି କହିଲେ, ଯୀଶୁ ପ୍ରଭୁ ମରବୁ ଯା ବୋଲି କହିଲେ, କେମିତି ମଲା ତାହେଲେ? କେମିତି ମଲା? ନା ଫାରସୀ ଶାସ୍ତ୍ରୀ ମାନେ ଯା ଯା ମରବୁ ଯା ବୋଲି କହିଲେ କି? ନା କେମିତି ମଲା ସେ? କରିଥିବା ପାପ ଏତେ ବ୍ୟସ୍ତ କଲା ତାକୁ, ଏତେ ବ୍ୟସ୍ତ କଲା, ଏତେ ବ୍ୟସ୍ତ କଲା ଯେ କଣ, ହାୟ ଛି, ମୁଁ আর କାହିଁ ବଞ୍ଚିବି ବୋଲି ଯାଇକରି ସୁସାଇଡ କରିବ। ଆରେ ଆଜି ଦେଖ, ଗୋଡ଼ରେ ଯଦି ଗୋଟେ କଣ୍ଟା ଲାଗୁଛି ବୋଲେ କେତେ ବଥା ହଉଛି। ଆଉ କଣ କରୁଛୁ ଯେ ଯଦି କାଚ ମାରିଦେଲେ କେତେ ବଥା ହଉଛି, ମେଡିକାଲ ଯାଉଛି, ଟିଟାନସ୍ ନଉଛି, ଇଞ୍ଜେକ୍ସନ ନଉଛି। କଣ ହେଲେ ମୋର ଗୋଡ଼ର କାଚ ମାରବାଟା ସହଜ ନା ମରବାଟା ସହଜ? କଣ କେତେ କଷ୍ଟ ହଉଥିବ ମରବାଟା। କିନ୍ତୁ ଯେ ଫାଶୀ ମଲା, ତାର ଅର୍ଥ ତା ଜୀବନରେ କରିଥିବା ଭୁଲ, କି ଭୁଲ ସବୁବେଳେ ଚୋରି କରି କରି ନେଉଥିଲା। କୋଉଟା? ପଇସା, ଯେତେ ଦାନ, ଯେତେ ପଇସା ଯୀଶୁଙ୍କୁ ମିଳୁଥିଲା ପୁଣି ସେ ଟ୍ରେଜର ଥିଲା, ସବୁ ଚୋରି କରି ନେଇଯାଉଥିଲା। ସେ ସବୁ ଭୁଲକୁ ମନେ ପକାଇ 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 କଣ ହେଲା? ସେ ଏତେ ବ୍ୟସ୍ତ ହେଲା, ତାର ପାପ ଏତେ ବ୍ୟାକୁଳ କଲା, ଏତେ ବ୍ୟସ୍ତ କଲା, আর କାହିଁକି ବଞ୍ଚିବି ବେକାର, ଯିବି ମରିବି ବେକାର।
ప్రియ జనులారా, మేము చూస్తాం ఇస్కరియోతు యూదా విషయంలోని. ఆ ఇస్కరియోతు యూదా ఎప్పుడైతే వాళ్ళు దానం గడచు దొంగ ఆడేశారో, ఇంకా దేవుడికి కూడా అమ్మేశారు, అప్పుడు వాళ్ళకి అనుభవించారు. వాళ్ళ పాపం వాళ్ళకి ఎంత వ్యస్త చేసిందంటే వాళ్ళు ఉరేసి చనిపోయారు వాళ్ళ పాపం కోసం.
ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ସେଇ ବିଷୟ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ ଯେ କଣ ଆଜି ଆସୁ ଆମେ ନମ୍ରତାର ସହିତ ଜୀବନ କାଟୁ ପ୍ରଭୁଙ୍କ ପାଖରେ। ଯଦି ନମ୍ରତାର ସହିତ ଜୀବନ ନ କାଟି ପାପରେ ଜୀବନ କାଟିବା, ତାହେଲେ ସେଇ ପାପ ଗୋଟେ ଦିନ ଏମିତି ଭାବରେ ଆପଣଙ୍କୁ ବ୍ୟସ୍ତତା କରିବ, ବ୍ୟସ୍ତ କରିବ, ଟିକେ ବି ଶାନ୍ତି ପାଇବ ନାହିଁ। କାହିଁକି ମୁଁ ବଞ୍ଚିଛି ବୋଲି ଲାଗିବ।
ప్రియ జనులారా, అందుకని ఇవాళ నేర్చుకుందాం, ఇంకా ఫాలో చేసి నడుచుకుందాం. ఏంటంటే నెమ్మదిగా బ్రతుకుతాం, కానీ నెమ్మదిగా బ్రతుకుంటా వేరే దారిలో పాపం దారిలో కానీ మేము మాత్రం నడిస్తే ఒకరోజు మనకు కూడా ఆ పాపం ఎంత అంటే ఇది వస్తుందో, మాకు కూడా నేను ఎందుకు బ్రతుకుతాను అనేసి అలాగా మా మనసులో వస్తుంది.
ଗଣନା ପୁସ୍ତକରେ ଗୋଟେ କଥା ଲେଖାଯାଏ, ତୁମର ପାପ ତୁମକୁ ଧରିବ ବୋଲି ଲେଖାଯାଏ। ଗୋଟେ ଜାଗାରେ ଲେଖା ଅଛି। ଗଣନା ପୁସ୍ତକ 32 ଅଧ୍ୟାୟର 23 ପଦକୁ ପଢନ୍ତୁ। ଗଣନା ପୁସ୍ତକ 32 ଅଧ୍ୟାୟର 23 ପଦକୁ ପଢନ୍ତୁ।
ମାତ୍ର ତୁମେମାନେ ଯେବେ ସେରୂପ ନ କର, ତେବେ ଦେଖ, ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ମାତ୍ର ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ପୁଣି ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ।
କଣ ଧରିବ?
ପାପ ଯେ ତୁମମାନଙ୍କୁ ଧରିବ।
କଣ ଧରିବ ବୋଲି ଲେଖା ଅଛି?
ତୁମମାନଙ୍କର ପାପ।
ଯଦି ଆମ ଜୀବନରେ ପାପ ଥିଲେ ସେଟାକା ଧରବ, ଛାଡ଼ବ ନାହିଁ। କେମିତି ଧରବ? ବିଲେଇ ଯେମିତି ମୂଷାକୁ ଧରେ, ଛାଡ଼ିଦିଏ କି?
ନାଇଁ।
ସେମିତି ଏକା ଧରବ। ଚାଲା ଜାଗାରୁ ବିଲେଇ କେମିତି ମୂଷାକୁ ଧରେ, ଦୟା କରିକି, ଏ ଛାଡ଼ିଦେ ଛାଡ଼ିଦେ, ବଥା ହେଇଗଲା, ମତେ ବେଶୀ ବଥା ହେଲା ବୋଲେ ବିଲେଇ ଛାଡ଼ିବ କି? ତା ଭିତରେ ଯିବାରୁ କଣ ବିଲେଇ ଛାଡ଼ିବ କି? ଦେବରା ବାପା କି ଛାଡ଼ିଦେବ? ସେମିତି ଏକା ପାପ ଯଦି ଆସିଲେ ପୁଣି ସେମିତି ଏକା ଧରିବ। ଆଉ ଥରେ ପଢ ପୁଣି।
ମାତ୍ର ତୁମେମାନେ ଯେବେ ସେରୂପ ନ କର, ତେବେ ଦେଖ, ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ତେବେ ଦେଖ, ପାପୀ ହେବ।
ପୁଣି ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ।
ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ଏହା ନିଶ୍ଚିତ ଜାଣ।
ହାଲେଲୁୟା।
దేవుడు బిడ్డలారా, ఇక్కడ మేము చూస్తున్నాం ఏంటంటే ఈ వాక్యంలోని మన పాపం మాకు పట్టుకుంటదట. ఎలాగంటే మేము ఏ పాపం చేస్తామో ఆ పాపం మనకి పట్టుకుంటది. పిల్లి ఎలాగా ఎలకకి పట్టుకుంటదో ఆ ఎలకకి ఒగ్గస్తుందా పిల్లి, అలాగే మన పాపం కూడా మాకు ఒగ్గదనమాట.
ତ ଏଇଥିପାଇଁ ଏ ପାପିନୀ ସ୍ତ୍ରୀ, ଏବେ ଫେରି ଆସ ସେ ଲୂକ ପୁସ୍ତକ ନିକଟକୁ। ଏଇଥିପାଇଁ ଏ ପାପିନୀ ସ୍ତ୍ରୀ କଣ କଲା? ତା ଜୀବନରେ କରିଥିବା ପାପ ଏତେ ବ୍ୟସ୍ତ, ଏତେ ବ୍ୟାକୁଳ କଲା ଯେ କଣ କଲା? ସେ ଯୀଶୁ ପ୍ରଭୁଙ୍କ ନିକଟକୁ ଆସି କଣ ତାର ଏତେ ଡାଉନ ହେଲା, ଏତେ ଡାଉନ ହେଲା, ଏତେ ଡାଉନ ହେଲା, ତାର ଆଖିର ଲୁହରେ ପୋଛିଦେଲା, ଧୋଇଦେଲା ଯୀଶୁଙ୍କର ଗୋଡ଼କୁ, ମସ୍ତକର କେଶରେ ପୋଛିଦେଲା। ଏତେ ଡାଉନ ହେଲା, ଏତେ ନମ୍ର ହେଲା ଯେ ଯୀଶୁ ପ୍ରଭୁ କହିଲେ, କଣ ବୋଲି କହିଲେ? ତଳକୁ ଲେଖା ଅଛି, ତୋର ବହୁତ ପ୍ରେମ କଲା, ବହୁତ କ୍ଷମା ପାଇଲା ବୋଲି ଲେଖା ଅଛି।
କାରଣ ସେ ବହୁତ ప్రియ జనులారా, మేము చూస్తున్నాం ఈ పాపిష్ట స్త్రీ విషయంలోని అది ఎంతో పాపం చేసింది. అది పాపం కోసం ఎంత అంటే ఎంత ఇదైపోయిందో అన్నమాట. యేసు దగ్గరికి వెళ్ళేసి అది ఏడుసుకొని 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 ఆ కన్నీటి నీళ్ళతోటి ఆ పాదాలకి కడిగేసింది. ఇంకా తల జుత్తు నుంచి ఆ పాదాలకి తుడిసింది అన్నమాట. అందుకే దేవుడు అన్నారు, నీకు అనేక పాపం క్షమా ప్రాప్త అయింది అనేసి.
ତ ପ୍ରଭୁଙ୍କ ଗୌରବ ହଉ, ପ୍ରଭୁ ମହିମା ହଉ। ପ୍ରିୟ ଭାଇ ଭଉଣୀ ମାନେ, ଏ ସ୍ତ୍ରୀ ଏତେ ଡାଉନ ହେଲା, ତାର ଅନେକ ପାପ କ୍ଷମା ହେଲା। ସେଇ ପ୍ରକାର ଆଜି ଆମେ ଡାଉନ ହଉ, ନମ୍ର ହଉ ପ୍ରଭୁଙ୍କ ପାଦ ତଳେ। କଣ କରିବେ? ପ୍ରଭୁ ଆମର ପାପ ଅଧର୍ମ ମଧ୍ୟ କ୍ଷମା କରି ଉନ୍ନତ କରିବେ।
దేవుడు బిడ్డలారా, ఈ పాపిష్ట స్త్రీ ఎలాగా దేవుడి సన్నిధిలోని డౌన్ అయింది, ఇంకా ఆ పాపం ఎలాగ క్షమా ప్రాప్తి అయిందో, అలాగే మేము కూడా నెమ్మదిగా దేవుడి సన్నిధిలోని అలాగా నెమ్మదిగా బ్రతుకుతాం. అప్పుడు దేవుడు మాకు కూడా అనేక పాపాలు క్షమ ఇస్తారు, ఇంకా ఉన్నతి ఇస్తారు.
ତ 48 ପଦରେ ଆହୁରି ଲେଖା ଅଛି, ଆଉ ସେଇ ସ୍ତ୍ରୀ କି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ସେଥିରେ ତାଙ୍କ ସଙ୍ଗରେ ଭୋଜରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ସେ ସେଇ ସ୍ତ୍ରୀକି କହିଲେ, ଯୀଶୁ ପ୍ରଭୁ ସେଇ ସ୍ତ୍ରୀକି କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ତାର ଅର୍ଥ ୟା ଜୀବନରେ ଶାନ୍ତି ନଥିଲା। ଏହାର ପାପ, ଏ ଜୀବନରେ କରିଥିବା ପାପ ଏତେ ବ୍ୟାକୁଳ, ଏତେ ଅସ୍ତବ୍ୟସ୍ତ, ଏତେ ଭୁଲ, ଏତେ ଭୁଲ ଯୋଉ କରିଥିଲା, ଏତେ ଅସ୍ତବ୍ୟସ୍ତ କରୁଥିଲା ଯେ ସବୁବେଳେ ଛଟପଟ ହଉଥିଲା, ଶୋଇଲେ ଶୋଇ ପାରୁନଥିଲା, ଖାଇଲେ ଖାଇ ପାରୁନଥିଲା।
ప్రియ జనులారా, ఈ పాపిష్ట స్త్రీ విషయం చూస్తున్నాం, ఎంతో పాపం చేసిందో, ఎంతో పాపం చేసిందో. పడుకుంటే నిద్ర కూడా రావట్లేదు, ఇంకా తింటే ఆ తిండి కూడా తినడానికి ఇష్టపడట్లేదు. ఎంత వ్యస్తగా పాపం చేస్తుంది, ఇంకా శాంతి కూడా ఆ జీవితంలో లేదు.
ତ ପ୍ରଭୁଙ୍କ ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଆସୁ ଆମେ ନିଜକୁ ଆମେ ଡାଉନ କରୁ, ନମ୍ର କରୁ। ଆଉ କଣ କରୁ? ଆମେ ପ୍ରଭୁକୁ ଦେଖି ଦେଖି, ଲକ୍ଷ୍ୟ କରି କରି, ଯୀଶୁକୁ ଲକ୍ଷ୍ୟ କରି କରି ଚାଲୁ।
దేవుని బిడ్డలారా, అలాగే మేము కూడా దేవుడికి చూసి నడుస్తాం, ఇంకా నెమ్మదిగా నడుస్తాం.
ତ ପ୍ରଭୁଙ୍କର ଗୌରବ ମହିମା ହଉ। ଯାହାକି ଲେଖାଯାଏ, ଯାହାକି ପୁଣି ଫେରି ଆସିବା ସେଇ ଯୋହନ ପୁସ୍ତକ 13 ଅଧ୍ୟାୟ ନିକଟକୁ ଫେରି ଆସିବା। ଏ ସ୍ଥାନରେ ଲେଖାଯାଏ ଯାହାକି କଣ, କାରଣ ମୁଁ ତୁମମାନଙ୍କ ପ୍ରତି ଯେରୂପ କରିଅଛି, କଣ ବୋଲି ଲେଖା ଅଛି?
କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର।
ହଁ, ଯେପରି କରିଅଛି ସେପରି କର।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
ଆଦର୍ଶ ଦେଖାଇଅଛି। କଣ ଆଦର୍ଶ ଦେଖାଇଅଛି? 14 ପଦରେ ଲେଖାଯାଏ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପରର, ଜଣେ ଆଉ ଜଣଙ୍କର, ବୁଝନ୍ତି, ଜଣେ ଆଉ ଜଣଙ୍କର ଆମେ ପାଦ ଧୋଇ ଆମେ ନିଜକୁ ନମ୍ର କରିବା।
ఒకరికి ఇంకొకరు అన్నమాట పాదాలు కడిగేసి మన మటుకు మేము నెమ్మదిగా ఉంచుతాం.
ତାହେଲେ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ ପ୍ରିୟ।
అప్పుడు దేవుడు మాకు ఉన్నతి చేస్తారు.
ଆମେ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା।
అప్పుడే మేము దేవుడికి ప్రకృత శిష్య అవుతాము.
ଆଉ ଯୀଶୁ ଆମମାନଙ୍କ ଜୀବନରେ ମହିମାନ୍ବିତ ହେବେ।
అప్పుడు దేవుడు మన జీవితంలోని మహిమ పొందుకుంటారు.
ଆଉ ଶୟତାନ ନିଶ୍ଚିତ ଭାବରେ ଲଜ୍ଜିତ ହେବ।
అపవాది అప్పుడు లజ్జిత అవుతారు.
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ଆପଣଙ୍କୁ କଣ ଏ 14 ପଦରେ ଯାହାକି ଲେଖା ଅଛି, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ଜଣେ ଆଉ ଜଣଙ୍କର ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ଆଉ ଆସୁ ଆମେ ନିଜକୁ ପ୍ରାର୍ଥନା ପ୍ରଭୁଙ୍କ ପାଦ ତଳେ ସମର୍ପିତ କରିବା, ପ୍ରାର୍ଥନା କରିବା ଆଉ ଆମେ ପରସ୍ପରର ପାଦ ଧୋଇବା। ତାହେଲେ ଆମେ ଯୀଶୁଙ୍କ ପରି, ଯୀଶୁଙ୍କ ଆଚରଣରେ, ଯୀଶୁଙ୍କ ଅନୁପ୍ରାଣିତ, ଯୀଶୁଙ୍କ ପରି ଆମେ କଣ ପ୍ରେରଣା ପାଇ ଆମେ ତାଙ୍କ ରାସ୍ତାରେ ଚାଲିପାରିବା।
ଆଜି ହେଉଛି ନିସ୍ତାର ପର୍ବ।
ఇవాళ నిస్తార పండుగ.
ଏଟା ଗୋଟେ ପର୍ବ ଅଟେ।
ఇది ఒక పండుగ రోజు.
ଏଇଟା ପ୍ରାୟ 3400 ବର୍ଷରୁ ଅଧିକ ସମୟ ହେବ ଏଇଟା ପାଳନ କରାଯାଉଅଛି।
ఇది 3400 సంవత్సరం ముందు నుంచి ఇది అంటే పాలన చేస్తారు.
ଯେତେବେଳେ ମିଶର ଦେଶରୁ ପ୍ରଭୁଙ୍କ ଲୋକମାନେ ବାହାର ହୋଇ ଆସିଲେ, ସେଇ ଦିନ ଠାରୁ ଏ ପର୍ବକୁ ପାଳନ କରାଯାଉଅଛି।
ఎప్పుడైతే మిస్ర దేశం నుంచి దేవుడి బిడ్డలు బయటకు వచ్చారో ఆ రోజు నుంచి ఈ పండుగ ప్రారంభమైంది.
ଆପଣ ଯଦି ଦେଖିବେ ଯାତ୍ରା ପୁସ୍ତକ ତାର 12 ପର୍ବ 17 ପଦ। ଯାତ୍ରା ପୁସ୍ତକ 12 ପର୍ବ 17 ପଦ।
ଏହି ପ୍ରକାରେ ତୁମ୍ଭେମାନେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରିବ, କାରଣ ସେଇ ଦିନରେ ହିଁ ଆମ୍ଭେ ତୁମ୍ଭମାନଙ୍କର ସୈନ୍ୟମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା। ଏଣୁ ତୁମ୍ଭେମାନେ ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ଦିନ ପାଳନ କରିବ।
ଏଠି କଣ ଲେଖାଯାଉଛି ଦେଖନ୍ତୁ।
ఇక్కడ ఏం రాసింది చూడండి.
ତୁମେମାନେ ଏହି ପ୍ରକାରେ ତାଡ଼ି ଶୂନ୍ୟ ରୋଟିର ପର୍ବ ପାଳନ କରିବ।
మీరు ఎలాగా ఒక తడి శూన్య రొట్టి పండుగ మీరు పాలన చేస్తారు.
ତୁମେ କଣ କରିବ? ଏଇ ପ୍ରକାର ରୋଟି, ଏବେ ଏଇ ରୋଟି ସବୁଠାରୁ ଭିନ୍ନ ରୋଟି ଥାଏ।
రొట్టి ఒక అన్ని ప్రకార రొట్టి.
ଆଉ ଲେଖାଯାଉଛି କଣ?
ఇక్కడ రాసింది.
ଆଉ ଏଇଟାକୁ ତୁମେ ପୁରୁଷାନୁକ୍ରମରେ ଅନନ୍ତକାଳୀନ ବିଧି।
ఇది మీకు మీ పురుషుల క్రమంలోని ఇది ఒక విధి అన్నమాట.
ଏଇଟା ତୁମେ ପାଳନ କରିବ।
ఈ పండుగ మీరు పాలనిస్తారు.
ଆମେ ଯାତ୍ରା ପୁସ୍ତକ ତାର 12 ପର୍ବ ଆମେ ଟିକେ ଧ୍ୟାନ କରିବା।
మేము నిర్గమకాండం ఇక్కడ 12 అధ్యాయం ఆలోచన చేస్తాం.
ମୁଁ କାହିଁକି କହୁଛି ଯେ ଏଇଟା କାହିଁକି ପାଳନ କରାଯାଉଛି, ଆମେ ଜାଣିବା ଦରକାର।
ఇది ఎందుకు ఈ పండుగ మేము పాలనిస్తున్నాం అది తెలుసుకుంటాం.
କାରଣ ଏଠି ଅନେକ ପୁରୁଣା ବିଶ୍ୱାସୀ ଅଛନ୍ତି, ଅନେକ ନୂଆ ବିଶ୍ୱାସୀ ବି ଅଛନ୍ତି।
ఎక్కడ నుంచి చూస్తున్నాం, కొత్త విశ్వాసి ఉన్నారు, పాత విశ్వాసి కూడా ఉన్నారు.
ଅନେକ ପୁରୁଣା ବିଶ୍ୱାସୀ ମାନେ ବି ଜାଣିନଥିବେ ଏଇଟା କଣ ପାଇଁ ହଉଛି ବୋଲି।
పాత విశ్వాసులు కూడా తెలియదు ఈ రోజు ఎందుకు పండుగ అనేసి.
ଆଜି ପୃଥିବୀର ସବୁ ଖ୍ରୀଷ୍ଟିଆନ ମାନେ ଏ ବିଧିକୁ ପାଳନ କରୁଛନ୍ତି।
అదే ఈ పృథివీలోని అన్ని క్రిస్టియన్స్ వాళ్ళు ఈ పండుగ ఇవాళ పాలనిస్తున్నారు.
ମୁଁ ଆପଣମାନଙ୍କୁ ଅଳ୍ପ ସମୟ ମଧ୍ୟରେ କହିବା ପାଇଁ ଚାହେଁ।
నేను కొద్ది సమయంలోనే మీకు చెప్తాను.
12 ପର୍ବ ତାର 1-2 ପଦ।
12 అధ్యాయంలోనికి 1-2 వచనం. అనంతరం మిస్రు దేశରେ ସଦାପ୍ରଭୁ ମୋଶା ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ଏଠି କଣ ସଦାପ୍ରଭୁ କଣ କହୁଛନ୍ତି?
దేవుడు ఇక్కడ ఏంటంటున్నారు?
ଯେ ଏଇ ମାସ ହଉଛି ବର୍ଷର ପ୍ରଥମ ମାସ ଆଉ ପ୍ରଧାନ ମାସ ଅଟେ।
ఇది మీకు ఫస్ట్ నెల, ఫస్ట్ రోజు అని రాసుంది.
ଏଟାକୁ ଅବିବ ମାସ ବୋଲି କୁହାଯାଏ ବା ନିଶାନ ମାସ ବୋଲି ବି କୁହାଯାଏ।
ఈ నెలకి అబీబ్ నెల ఇంకా నీషన్ నెల అని చెప్తారు.
ହିବ୍ରୁ ଆଉ ଗ୍ରୀକରେ ଭିନ୍ନ ଭିନ୍ନ ନାଁ ଦିଆଯାଏ। ଯେମିତି ଆମେ ଏଟାକୁ ଏପ୍ରିଲ ବୋଲି କହୁଛୁ, ସେମାନଙ୍କର ସେମିତି ଅବିବ ଆଉ ନିଶାନ ମାସ ବୋଲି କୁହାଯାଏ।
ఏప్రిల్ ఇంకా గ్రీక్ లోని ఆ నిషన్ అని చెప్తారు. మేము ఏప్రిల్ అని చెప్తున్నాం.
ଏଠି 3 ପଦରେ କଣ ଲେଖାଯାଉଛି?
ତୁମେମାନେ ଇସ୍ରାଏଲ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃ ଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ।
ଏଠି କଣ ଲେଖାଯାଉଛି ଯେ ଇସ୍ରାଏଲର ସମଗ୍ର ମଣ୍ଡଳୀ, ମାନେ ଇସ୍ରାଏଲର ଯେତେ ପ୍ରଭୁ ଭକ୍ତ ଲୋକମାନେ ଅଛନ୍ତି, ସେମାନେ କଣ କରିବେ ଯେ ଦଶମ ଦିନରେ ଗୋଟେ ମେଷକୁ ଅଲଗା କରିବେ।
ఇస్రాయేల్ ఎంత జనం ఉన్నారో వాళ్ళు అందరూ కూడా 10వ రోజులోను ఒక మేకకి ఉంచుతారు.
ହଁ, ଦଶମ ଦିନ ମାନେ ଆମେ ଯୋଉ ରବିବାର ଦିନ ପାଳନ କରୁ, ପର୍ବ ପାଳନ ହଉଛି ଦଶମ ଦିନ ସେଟା।
ఇప్పుడు ఏంటి ఆదివారం అది 10వ రోజు అన్నమాట.
ସେଇଦିନ ମେଷଟା ନବ।
ఆ రోజు ఆ మేక తీసుకువెళ్తారు.
କିନ୍ତୁ ସେଇଦିନ ବଧ କରିବ ନାହିଁ।
కానీ ఆ రోజు దానికి కొట్టరు.
ସେଇ ମେଷକୁ ତୁମେ ଅଲଗା କରି ରଖିବ।
దానికి వేరేగా ఉంచుతారు.
ଏଇଟା ପ୍ରତ୍ୟେକ ପରିବାର ପାଇଁ ନବ।
ఇది అన్ని కుటుంబం కోసం తీసుకువెళ్తారు.
ଯଦି ପରିବାର ସାନ ହେଇଯାଉଛନ୍ତି, ମେଷ ବଡ ହେଇଯାଉଛି, ତ ଦୁଇ ତିନିଟା ପରିବାର ମିଶିକରି ପାଳନ କରିବ।
ఎప్పుడైతే మేక పిల్ల పెద్దది ఇంకా కుటుంబం చిన్నదైతే ఒక 2-3 కుటుంబం కోసం ఆ మేక పిల్ల పంపించారు అన్నమాట.
5 ପଦରେ କଣ ଲେଖାଯାଏ?
5 వచనంలోని ତୁମେମାନେ ମେଷପଲ ବା ଶାବକର ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ଶାବକ ହେବ।
ତା କଣ ହେବା ଦରକାର? ନିର୍ଦ୍ଦୋଷ ହେବା ଦରକାର।
అది ఎలాంటి అంటే నిర్దోషం ఉండాలి.
ହେଲେ ସେଇଟା ତାଠି କିଛି ରୋଗ ନାହିଁ କି ଖରାପ ଖୁଣ ନାହିଁ କି ଅସୁବିଧା ନାହିଁ, ଆମେ ତ ସାଙ୍ଗେ ସାଙ୍ଗେ ଜାଣି ହେବ ନାହିଁ।
ఆ పశువుకి రోగాలు ఉండకూడదు, ఏది ఉండకూడదు, అది మాకు వెంటనే తెలియదు దానికి అవదు.
ଏବେ ଆପଣଙ୍କୁ ମଧ୍ୟ ଡକ୍ଟର ସାଙ୍ଗେ ସାଙ୍ଗେ ଔଷଧପତ୍ର ଦେବନି।
మీకు కూడా డాక్టర్ వెంటనే ఏది మందులు ఇవ్వరు.
ସେ କଣ କରିବେ? ଏଟା ଟେଷ୍ଟ ଦେବେ।
మీకు ఏం రాస్తారంటే ముందు మీరు టెస్ట్ చేయండి.
ସେଇ ଟେଷ୍ଟ ପରେ ଜଣା ପଡିବ ଆକୁ ଏ ରୋଗ ଅଛି, ଏ ରୋଗ ନାହିଁ।
మీరు టెస్ట్ చేసిన తర్వాత మీకు ఈ రోగం ఉంది, ఆ రోగం లేదని ఇస్తారు.
ଠିକ ସେଇପରି ଏ ମେଷକୁ ବି ଅଲଗା କରି ରଖିବ। ଆଉ ଏ ମେଷ ଠାରେ କିଛି ରୋଗ ଅଛି କି ନାହିଁ, ସମସ୍ୟା ଅଛି କି ନାହିଁ, ନା ନିର୍ଦ୍ଦୋଷଟା ନା ଜାଣିବା ପାଇଁ ତୁମେ ଦଶମ ଦିନରେ ପୃଥକ କରି ରଖିବ।
ఈ మేక పిల్ల కూడా ఆ 10 రోజుల్లోని వేరే ఉంచుతారు, దీనికి ఏ రోగం ఉందా, ఏ ప్రాబ్లం ఉందా అని చూడటానికి.
ଆଉ 6 ପଦରେ କଣ ଲେଖାଯାଉଛି?
6వ వచనంలోని ସେହି ମାସର ଚତୁର୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ।
ହଁ, ଦଶମ ଦିନର ଅଲଗା କରିବ ଆଉ 14 ଦିନ ପର୍ଯ୍ୟନ୍ତ, 14ତମ ଦିନ ପର୍ଯ୍ୟନ୍ତ, ଦଶମ ଦିନ ଅଲଗା କଲ, 14ତମ ଦିନ ପର୍ଯ୍ୟନ୍ତ କଣ କରିବ? ତାକୁ ବନ୍ଦ କରିକି ରଖିବ।
10వ రోజుల్లో తెస్తారు. ఇంకా 14 రోజుల వరకు బంద్ చేసి ఆ పశువులు ఉంచుతారు.
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜିରୁସାଲମକୁ ଗଲେ, ଆଉ ଜିରୁସାଲମର ବେଶୀ ଦୂରକୁ ଯାଇନାହାନ୍ତି। ସେ ବେଥନିଆ, ସେ ବେତଫାଗି, ସେ ପାଖରେ ଏକା ସେ ରହୁଥିଲେ ସେ।
అందుకని యేసు ప్రభు కూడా జెరూసలేంకి వెళ్ళారు. ఇంకా బెతోనియా, బెత్సాబి ఆ జెరూసలేం పక్క పక్కనే ఊరు, అక్కడే ఉండేవారు.
ସେ ଦିନ ସାରା ସେ ଲୋକମାନଙ୍କ ପାଖରେ ରହୁଥିଲେ।
ఆ రోజంతా ఆ జనాల దగ్గర ఉండేవారు.
ସେ ଶାସନକର୍ତ୍ତା, ଶାସ୍ତ୍ରୀ, ଫାରୁସୀମାନେ ତାକୁ ଦେଖୁଥିଲେ।
శాస్త్రి, ఫరసీ, శాసనకర్తలు అందరూ ఆయనకి చూసేవారు.
ପ୍ରଧାନ ଯାଜକ ମାନେ ଦେଖୁଥିଲେ।
ప్రధాన యాజకులు కూడా చూసేవారు.
ଆଉ ସନ୍ଧ୍ୟାବେଳେ ସେ ଯାଉଥିଲେ।
ఇంకా సాయంత్రం అప్పుడు వారు వెళ్ళిపోతారు.
କଣ ପାଇଁ? ଜଣାଇବା ପାଇଁ ଯେ ଦେଖ, ମୁଁ ବଳିକୃତ ହେବା ପାଇଁ ଯାଉଛି, ମୋ ଠାରେ ଯଦି କିଛି ଦୋଷ ଅଛି, ତୁମେ ଏବେ ଏକା ଦେଖ।
ఎందుకంటే అందరికి నాకు ఏదైనా దోషం ఉందంటే మీరు చూపించండి అనేసి దేవుడు అలా నా పక్కనే ఉండేవారు.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ଦ୍ଵାରା ସେଭଳି ଭାବରେ ପରୀକ୍ଷିତ ହେଲେ।
అలాగే దేవుడు అందరికంతా పరీక్షిత అయ్యారు.
ଆପଣ ମସ୍ତ କଲ ଲୂକ 23 ପର୍ବ।
లూకా సువార్త 23.
ତାର 4 ପଦ ଦେଖିବେ।
ସେଥିରେ ପିଲାତ ପ୍ରଧାନ ଯାଜକ ଓ ଲୋକ ସମୂହକୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ।
ହଁ, ଏଠି କଣ ଲେଖାଯାଉଛି?
ఇక్కడ ఏం రాసుంది?
ପିଲାତ ପ୍ରଧାନ ଯାଜକ ମାନଙ୍କୁ କହୁଛନ୍ତି, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନୁ। ଭାବେ ଏଇଟା ପ୍ରମାଣ ହେବା ଦରକାର ଯେ ଏଇ ଯୋଉ ମେଷଟା ନିଆଯାଇଛି, ଏ ମେଷଟାରେ କୌଣସି ଦୋଷ ନାହିଁ। ହଁ।
ఇదే మాకు కనబడాలి. ఏంటంటే మేము ఏ గొర్రెపిల్ల తీసుకున్నామో దాని కాడ ఏది పాపం లేదు అనేసి.
ତାପରେ ଆପଣ ଦେଖିବେ 14 ପଦ।
14 వచనం. ఏ ଲୋକ ସାଧାରଣକୁ ବିଦ୍ରୋହୀ କରୁଅଛି ବୋଲି ତୁମେମାନେ ଏହାକୁ ଆମ ନିକଟକୁ ଆଣିଥିଲ। ଆଉ ଦେଖ, ଆମେ ତୁମମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତା ବିରୁଦ୍ଧରେ ତୁମେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ।
ଦେଖନ୍ତୁ, ତମେ ଅନେକ ଅଭିଯୋଗ କଲ, କିନ୍ତୁ ୟାଠାରେ କୌଣସି ଦୋଷ ନାହିଁ, କାରଣ ସେ ନିର୍ଦ୍ଦୋଷ ହେବା ଦରକାର।
దేవుడు నిర్దోష కనిపించారు.
ହଁ, 22 ପଦ।
ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି ସେ କି ଦୋଷ କରିଅଛି? ଆମେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ।
ମାନେ କଣ? କୌଣସି ଦୋଷ ଥିବାର ନାହିଁ। ଯୋଉ ମେଷଟାକୁ ବଳିକୃତ କରାଯିବ, ତାଠାରେ କୌଣସି ଦୋଷ, ସେ ରୋଗୀଟା ହେଇନଥିବ, ତାପରେ ସେ ରୁଗ୍ଣ ହେଇନଥିବ, ତାପରେ କିଛି ତାଠାରେ ରୋଗ ନଥିବ, ସେଇଟାକୁ ଉତ୍ସର୍ଗ କରାଯିବ। ହଁ।
అలాగే ఆ మేకపిల్లకి ఏ రోగం ఉండకుండా అలాంటి మేకపిల్లకి ఉత్సర్గ అవుతుంది.
ମାନେ ଯୀଶୁ ସେତିକି ନିର୍ଦ୍ଦୋଷ ଥିଲେ।
అలాగే యేసు తండ్రి కూడా నిర్దోషం అలాగే ఉన్నారు.
ଆପଣ 41 ପଦ ପଢନ୍ତୁ।
ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।
ହଁ। ସେ କୌଣସି ଦୋଷ କରିନାହାନ୍ତି। ତ ମେଷ କେମିତି ହେବା ଦରକାର? ନିର୍ଦ୍ଦୋଷ ହେବା ଦରକାର। ନିର୍ଦ୍ଦୋଷ ହେବା ପାଇଁ କଣ ହେବା ଦରକାର? ସମସ୍ତେ ଟିକେ ପରୀକ୍ଷା କରିବା। ଏବେ ଦେଖ, ଆପଣ ଯେଉଁମାନେ ହାଟକୁ ଛେଳି କିଣିବା ପାଇଁ ଯିବେ, ଗାଈ କିଣିବାକୁ ଯିବେ, ସେମାନେ କଣ କରିବେ? କିଣିବା ପାଇଁ ଯିବେ ନାହିଁ, ପ୍ରଥମରେ ପରୀକ୍ଷା କରିବା ପାଇଁ, ନାଇଁ କି? ଆଉ ଯୋଉ ଲୋକ ଜାଣିଛି, ସେ ଲୋକ ସାଙ୍ଗରେ ତାକୁ ନେଇକରି ଯିବ। ସତ ନା ନାହିଁ? ଯିବ, ସେ ତାର ଲାଞ୍ଜକୁ ଦେଖୁଥିବ, ତାର ଖୁରାକୁ ଦେଖୁଥିବ, ତାର ପାଦକୁ ଦେଖୁଥିବ, ତାର ଏଟାକୁ ଦେଖୁଥିବ, ପାକୁଳିକୁ ଦେଖୁଥିବ, ତାର ମୁଣ୍ଡକୁ। କାହିଁକି? ଏ ରୋଗୀଟା ନା କଣ ବୋଲି ଜାଣିବ।
ఎప్పుడైతే ఒక మేక గొర్రె ఎవరైనా కొనడానికి వెళ్తే ముందు నా టెస్ట్ చేస్తారనమాట.
ଠିକ ସେଇପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ କଣ ହେଲେ? ଜିରୁସାଲମରେ ରହି ସର୍ବତ୍ର ସେ ପରୀକ୍ଷିତ ହେଲେ।
అలాగే దేవుడు కూడా యేసు తండ్రి కూడా జెరూసలేంలోనే ఉండేసి అందరితోటి పరీక్షిత అయ్యారు.
ଏବେ ଆମେ ଦେଖିବା ଯାତ୍ରା ପୁସ୍ତକ 12 ପର୍ବ ତାର 6 ପଦ।
ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାହାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ।
କୋଉ ସମୟରେ ବଧ କରିବେ?
ସନ୍ଧ୍ୟା।
ସନ୍ଧ୍ୟା। ସନ୍ଧ୍ୟା ବେଳେ, ଏଇ ସନ୍ଧ୍ୟା ସମୟରେ, ଏଇ ସନ୍ଧ୍ୟା ସମୟ। ତ ଆଜି ହଉଛି ସେଇ ସନ୍ଧ୍ୟା। ଆଜି ହଉଛି ସେଇ ସନ୍ଧ୍ୟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗତ ରବିବାର ଦିନରୁ ସେ ଆପଣଙ୍କୁ ପୃଥକ କରିଦେଲେ, ଆଉ କୁଆଡେ ଯାଇନାହାନ୍ତି। ସେ ଜେରୁସାଲେମ ରହିଲେ, ସେ ପରୀକ୍ଷିତ ହେଲେ, ସେ ନିର୍ଦ୍ଦୋଷ ଦେଖାଗଲେ, ଯେପରି ସେ ଆସନ୍ତାକାଲି କଣ ହେବେ? ପରୀକ୍ଷିତ ହେଇପାରିବେ।
దేవుడు బిడ్డలారా, మేము ఈ వాక్యం అర్థం చేసుకున్నాం ఏంటంటే దేవుడు అలాగే ఇశ్రాయేలు యెరూషలేముకి వచ్చారు. అలాగే వాళ్ళు 4 రోజులు వాళ్ళ పక్క పక్కన ఉన్నారు. ఇంకా ఎలాంటి సాయంత్రంలోనే వాళ్ళకి ఈ సాయంత్రం అన్నమాట.
ସନ୍ଧ୍ୟା କାଳରେ ବଧ କରାଯିବ।
ఎలాంటి సాయంత్రం కాలంలోనే వాళ్ళకి
ସେଇଥିପାଇଁ ପ୍ରଭୁ ଯୀଶୁ ମଧ୍ୟ
అలాగే దేవుడు కూడా
କହୁଛନ୍ତି, ନିସ୍ତାର ପର୍ବର ଭୋଜ ସେଇ ଘରେ ପାଳନ କରାଯିବ।
అలాగే ఆ పండుగ ఆ ఇంటికాడ పాలనించుకుంటారు.
କାରଣ କଣ ଲେଖା ଅଛି? ତା ଗୃହ ମଧ୍ୟରେ ଭୋଜନ କରାଯିବ।
ఆ పండుగలోని ఆ ఒక ఇంటికాడ అది భోజనిస్తారు.
ସେ ଘରେ ଭୋଜ ପ୍ରସ୍ତୁତ କରାଯିବ।
ఆ ఇంటికాడ భోజనం ప్రస్తుతం అవుతుంది.
ତ ଏବେ ଆମେ ପାଦ ପ୍ରକ୍ଷାଳନ କରିବା ପାଇଁ ଯାଉଛୁ।
ఇప్పుడు మేము కాలు కడగడానికి వెళ్తాము.
ଏଇଟା କଣ?
అది ఏంటి?
ତାଙ୍କର ରୀତି ଅନୁସାରେ
ఆరు ఒక రీతి అనుసరి
ଯେତେବେଳେ ଘରେ କେହି କୁଣିଆ ଆସନ୍ତି,
మన ఇంటికి ఎవరైనా బంధువులు వస్తే
ଘରର ଯୋଉ ଚାକର ଥାଏ,
మన ఇంటికాడ పని మనిషి ఉంటారు.
ସେ କଣ କରେ? ଘରେ ଆସିଥିବା ଅତିଥି ମାନଙ୍କର ସେ ଗୋଡ ଧୋଇଦିଏ।
మన ఇంటికాడ పని మనిషి మా ఇంటికాడ వచ్చిన చుట్టాలు కాళ్ళు కడుగుతారు.
ସେ ଗୋଡ ଧୋଇଲା ପରେ ତାକୁ ଖାଇବା ପାଇଁ ବସାନ୍ତି।
ఆ తర్వాత ఆ కాలు కడిగిన తర్వాత వాళ్ళకి భోజనాల కోసం పెడతారు.
ଆମର ବି ଆଗରେ ସେମିତି ଥିଲା।
ముందున మనకు కూడా అలాగే ఉండేది.
ନାଇଁ କି? ଆମର ନିଜର ଲୋକ ଆସିଲେ ଆମେ କଣ କରୁଥିଲୁ? ପିଢା ପକାଇକରି ଗୋଡ ଧୋଇ ଦଉଥିଲୁ, ଧୋଇ ଦଉଥିଲୁ କି ନାହିଁ? ଧୋଇ ଦଉଥିଲୁ।
మన బంధువులు కూడా వస్తే మేము కూడా అలాగే కాలు గట్రా కడిగేవారు.
ପରେ ପରେ ଟିକେ ଆହୁରି ଟିକେ ଶିକ୍ଷିତ ହେଇଗଲୁ।
ఇంకా ఇప్పుడు ఎక్కువ సిగ్గు అయిపోయాము.
ପରେ ପାଣି ଢାଳିଦେଲୁ, ତମେ ଧୋଇବ ବୋଲି।
ఇప్పుడు నీళ్ళు ఒక ముంత ఇచ్చేస్తాం, మీరు కడుక్కోండి అనేసి.
କାହିଁକି ମୋର ବି ଇଜ୍ଜତ ଆସିଲା କି ନାହିଁ, ମୁଇଁ ତମର ଗୋଡ ଧୋଇଦେବି, ମୋର ଗୋଡ ନ ଧୋଇ ପାଣି ଢାଳି ଦେଖାଇଦେଲି।
ఇప్పుడు నేను మీకు కాలు కడుగు ఒక ముంత నీళ్ళు తీసుకుని మీరు కడుక్కోండి.
ଏବେ ଘରେ କଣ ହେଲା? ଘରେ ଟେପ୍ କଣ ଲଗାଇଲୁ।
ఇప్పుడు పైప్ కదా అన్ని ఇంటికాడ
ଏବେ ଢାଲ ନାଇଁନି, ଏଠି ସେଠି ଯାଇକରି ଧୋଇବ ବୋଲି କହୁଛି।
ఇప్పుడు ఒక ముంత నీళ్ళు కాదు, అక్కడ పైప్ ఉంది, కాలు కడుక్కోండి అని చెప్తాము.
କହିବାର ଉଦ୍ଦେଶ୍ୟ କଣ?
నేను చెప్పిన ఉద్దేశం ఏంటంటే
ଯେ ଅତିଥି ମାନେ ଖାଇବାକୁ ବସିବା ପୂର୍ବରୁ
మన బంధువులు ఎప్పుడైతే వస్తారో వాళ్ళకి భోజనం పెట్టిన ముందు
ଘରର ଯେ ଚାକର ସେ ସମସ୍ତଙ୍କର ଗୋଡ ଧୋଇକିରି ପୋଛିଦେବେ।
ఇంటికాడ ఎవరైతే మన ఇంటికాడ పని మనిషి ఉంటారో వాళ్ళు మా బంధువులకి ముందర కాలు కడుగుతారు.
ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ର ଭୋଜରେ
ఆ దేవుడికి ఎలాంటి ఒక రాత్రి భోజనంలోని ఆ ఇంటికాడతో ఎవరు పని మనిషి లేరు.
ସେ ଘରେ ତ କିଏ ଚାକର ନାହିଁ। ଯଦି ପ୍ରଭୁ ପିତରକୁ କହିବେ, ପିତର ସବୁ ଗୋଡ ଧୋଇଦେବ ବୋଲି, ପିତର କିଛି କହିବ, ପ୍ରଭୁ ସେ ମୁଣ୍ଡ ମୋର ନାହିଁ, ତମର ଗୋଡ ଧୋଇଲେ ଧୋଇଦେବି ସିନା, ଆଜି କାହାର ଗୋଡ ଧୋଇଦେବିନି।
పీతర్ గారికి కానీ యేసు తండ్రి అంటారు, అందరు కాలు కడుగు అంటే నేను మీ కాలు కడుగుతాను కానీ నాకు బరువు ఇచ్చి అందరూ కాలు కడుగుతారు అని చెప్తారు.
ଯଦି ଆନ୍ଦ୍ରିୟକୁ କହିବେ, ଆନ୍ଦ୍ରିୟ ସମସ୍ତ ଗୋଡ ଧୋଇଦେବେ ବୋଲେ, ସେ କହିବ ନାଇଁ, ଯୋହନକୁ କୁହ ବୋଲି।
ఆంధ్ర శిష్యులు చెప్తే మీరు జోహన్ శిష్యులు చెప్పండి అని చెప్తారు.
କାରଣ ଏମାନଙ୍କ ଭିତରେ ପଡୁନଥିଲା, ମୁଇଁ ବଡ ମୁଇଁ ବଡ ବୋଲୁଥିଲେ।
ఎందుకంటే ఈ శిష్యుల మీద నేను పెద్ద అంటే నేను పెద్ద అని అనేవారు.
ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଆଦର୍ଶ ଦେଖାଇବା ପାଇଁ ଚାହିଁଲେ ଯେ ଶ୍ରେଷ୍ଠ ସେ ତୁମମାନଙ୍କର ଦାସ ହେଉ।
ఎవరైతే శ్రేష్ఠ అవడానికి అనుకుంటున్నారో వాళ్ళు ముందర దాస అవ్వండి అనేసి.
କେତେଟା ଚର୍ଚ୍ଚରେ ବିଶ୍ୱାସ ମାନେ ପରସ୍ପର ପାଦ ଧୁଆ ଧୁଇ ହୁଅନ୍ତି,
ఎన్నో చర్చ్లోని విశ్వాసులు ఒకరికొకరు పాదాలు కడుగుకుంటారు.
ଆଉ କେତେଟା ଚର୍ଚ୍ଚରେ ପାଳକ ନିଜେ ସମସ୍ତଙ୍କର ଗୋଡ ଧୋଇ ଦିଅନ୍ତି।
ఇంకా కొన్ని చర్చ్లో నేను చూస్తున్నాము, పాస్టర్ గారు అందరూ పాదాలు కడుగుతారు.
ପାଷ୍ଟର ମା ମାନଙ୍କର ଧୋଇଦେବେ, ପାଷ୍ଟର ଆଜ୍ଞା ଭାଇମାନଙ୍କର ଧୋଇଦେବେ।
పాస్టర్ సారు అన్నయ్యలకి కడుగుతారు, ఇంకా చెల్లి వాళ్ళకి పాస్టర్ అమ్మ కడుగుతారు.
ମୋର କହିବାର ଉଦ୍ଦେଶ୍ୟ କଣ? ସେଇଥିପାଇଁ ପ୍ରଭୁ ଯୀଶୁ କଣ କଲେ? ସେ ନିଜେ କେତେବେଳେ ଗୋଡ ଧୋଇବାକୁ ଗଲେ? ବାଇବଲ କଣ ବୋଲି କହୁଛି? ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ପିତା ତାଙ୍କୁ ଦେଇଅଛନ୍ତି। ଏହା ଜାଣିବା ପରେ ସେ ଗାମୁଛା ନେଲେ ଆଉ କଟିବନ୍ଧନ କଲେ ଆଉ ସେମାନଙ୍କ ଗୋଡକୁ।
యేసు తండ్రి ఎప్పుడు ఆ శిష్యుల పాదాలు కడగడానికి వెళ్ళారంటే పరలోకంకి ఇంకా ఈ భూమి మీదకి అన్ని అధికారం యెహోవా తండ్రి ఆయనకి ఇచ్చి ఉన్నారు అని ఎప్పుడు ఆయన తెలిసిందో అప్పుడే శిష్యుల పాదాలు కడగడానికి ఆయన బయలుదేరారు.
ଯେତେବେଳେ ପ୍ରଭୁ ଯୀଶୁ ପିତର ପାଖକୁ ଯାଉଛନ୍ତି ଗୋଡ ଧୋଇବା ପାଇଁ,
ఎప్పుడైతే పేతురు దగ్గరికి కాలు కడగడానికి వెళ్తున్నారో దేవుడు, పేతురు ఏంటని చెప్తారు?
ପିତର କଣ ବୋଲି କହୁଛନ୍ତି? ପ୍ରଭୁ ଆପଣ ଧୋଇ ଦଉଛନ୍ତି,
దేవుడు మీరు నా కాలు కడుగుతారా?
ବୋଲେ କଣଟା ମୁଁ ଏତେ ବଡ ହେଇଗଲି ବେ ଯେ ଯୀଶୁ ଆସି ମୋର ଗୋଡ ଧୋଇ ଦଉଛି, ତାର ଅର୍ଥ ସେଇଟା।
నేను ఎంత పెద్ద మనిషి అయిపోయాను, అందుకనేసి యేసు వచ్చి నా కాలు కడుగుతారు.
ଆପଣ ଯଦି ସବୁ ଅଂଶ ପଢିବେ ଜାଣିବେ, ପିତର କଣ, ପ୍ରଭୁ ଆପଣ ମତେ ଧୋଇଦେବେ, ଏଇଟା ସେ କହିବା ପାଇଁ।
ఇక్కడ రాసింది ఏంటంటే మీరు నా కాలు కడుగుతారా అనేసి.
ଏ ଯାକୁବ, ଯୋହନ, ଆନ୍ଦ୍ରିୟ କାହାକୁ ଗୋଟେ କହିଦିଅ, ସେମାନେ ଆସି ଧୋଇଦେଲେ ହେବ, ଆପଣ ଗୋଟେ ଧୋଇଦେବେ କି?
ఆ పేతురు గారు అంటున్నారు, జాకోబు జాన్ ఎవరైనా ఉన్నారో వాళ్ళకి చెప్పేయండి దేవుడు, మీరు వచ్చి నా కాలు కడుగుతారా?
ପ୍ରଭୁ ଯୀଶୁ କହୁଛନ୍ତି, ପିତର, ଯଦି ମୁଇଁ ତୋର ଗୋଡ ଧୋଇଦେବି ନାହିଁ, ତୋର ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
అప్పుడు దేవుడు యేసు అంటున్నారు, పేతురు నేను నీ కాలు గంట కడగకపోతే నా సంపర్కం నీతోటి లేదు.
ପିତର କଣ କହୁଛନ୍ତି? ହେଲେ ପ୍ରଭୁ ମତେ ଗାଧାଇ ଦିଅ।
అప్పుడు పేతురు గారు అంటున్నారు, నాకు స్నానం చేసేయండి.
ମାନେ ଯଦି ସମ୍ପର୍କ ଅଛି ବୋଲେ ମତେ ଗାଧେଇ ଦେଲେ ବେଶୀ ସମ୍ପର୍କ ଥିବ ଭଲ ଲାଗେ।
అప్పుడు పేతురు గారు అంటున్నారు, నాకు పాదాలు ఎందుకు కడుగుతారు, నాకు స్నానం చేసేయండి అని చెప్తారు.
ଯୀଶୁ କଣ ବୋଲି କହୁଛନ୍ତି?
అప్పుడు దేవుడు ఏంటంటున్నారు,
ଯେ ସ୍ନାନ କରିଅଛି ତାର ପାଦ ଧୋଇବା ଛଡା ଆଉ କିଛି ଆବଶ୍ୟକ ନାହିଁ।
ఎవరు స్నానం చేసి ఉన్నారో వారికి పాదం కడుక్కుంటా ఇంకా ఏది లేదు.
ଆପଣମାନେ ମଧ୍ୟ ଯୀଶୁଙ୍କ ରକ୍ତରେ ସ୍ନାନ କରି ସାରିଛନ୍ତି।
మేమందరం కూడా దేవుడు రక్తంతో స్నానం చేసి
ଆପଣମାନେ ମଧ୍ୟ ବାପ୍ତିସ୍ମ ଦ୍ୱାରା ସ୍ନାନ କରି ସାରିଛନ୍ତି।
మేమందరం కూడా బాప్తిస్మంతో స్నానం చేసి ఉన్నాము.
ଏବେ କାହିଁକି ଗୋଡ ଧୋଉଛୁ?
ఇప్పుడు ఎందుకు పాదం కడుక్కుంటున్నాము?
ଏଇଟା ପ୍ରଭୁ ଶିଖାଇଥିବା ଗୋଟେ ଆଦର୍ଶ ଅନୁସାରେ କରୁଛୁ।
ఎందుకంటే దేవుడు ఇది నేర్పించిన ఒక ఆదర్శం అనేసి.
ଆହୁରି ଆମେ ଚାଲୁ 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 ପାଦ ଟିକେ ଧୂଳି ଲାଗି ଯାଇଥିବ,
ఎందుకంటే మేము నడిచి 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 మన పాదంలోని కొద్దిగా మైల ఉంటదనేసి,
ମାନେ ଆମମାନଙ୍କ ଦ୍ୱାରା କିଛି କିଛି ପାପ ହେଇଯାଇଥିବ।
ఎందుకంటే మనలోని కొద్ది కొద్దిగా పాపం ఉంటదనేసి,
ସେଇଥିପାଇଁ ମେଜରେ ଆସି ବସିବା ପୂର୍ବରୁ ଆମର ପାଦକୁ ଧୋଇଦେବା ଦରକାର।
అందుకనేసి ప్రభు భోజనంకి వెళ్ళిన ముందు ఒక పాదాలు కడగడం,
ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଆ କଲେ।
అందుకనేసి దేవుడు అలా చేశారు.
ତାପରେ ସେ ଯେତେବେଳେ ଭୋଜନରେ ବସୁଛନ୍ତି,
ఆ తర్వాత ఎప్పుడైతే ఆ భోజనంలోని కూర్చుంటున్నారో
ସେ ଆଗ କଣ କରୁଥିଲେ? ରୋଟି ଭାଙ୍ଗି କରି ଦଉଥିଲେ, ଦ୍ରାକ୍ଷାରସ ଦଉଥିଲେ।
ఆ ముందు ఏం చేసేవారు, ఆ రొట్టికి ఇచ్చేవారు, ద్రాక్షరసం కూడా ఇచ్చేవారు.
କିନ୍ତୁ ଆଜି ଦିନ ଯୋଉ ଶେଷ ରାତ୍ର ଭୋଜ ପ୍ରଭୁ ପାଳନ କଲେ,
ఎప్పుడైతే ఈ శేష రాత్రి భోజనం పాలనిస్తున్నారో వాళ్ళు ఏంటని అంటున్నారు,
ସେ କଣ ବୋଲି କହୁଛନ୍ତି? ରୋଟି ଭାଙ୍ଗି କହୁଛନ୍ତି, ଏଇଟା ମୋର ଶରୀର।
ఆ రొట్టికి ముక్కు చేసి చెప్తున్నారు, ఇది నా శరీరం.
ସେ ଦ୍ରାକ୍ଷାରସ କହୁଛନ୍ତି, ଏଇଟା ମୋର ରକ୍ତ।
ఆ ద్రాక్షరసం ఇచ్చి చెప్తున్నారు, ఇది నా రక్తం.
ଲୋକମାନେ ଛାନିଆ ହେଇଗଲେ,
అప్పుడు శిష్యులు ఎలాగా ఇది వచ్చి అంటున్నారు,
ଇଏ କେମିତି ତାର ମାଂସ ରକ୍ତ ଖାଇବାକୁ ଦବ?
ఇది ఎలాగా ఒక విషయం, ఆ శరీరంకి రక్తంకి మాకు తినడానికి ఇస్తారా?
ଆମେ କଣ ମଣିଷ ରକ୍ତ ମାଂସ ଖାଇଲା ପରେ ଦୁଶୁଛୁ କି ଆମେ?
మేము ఆ రక్త మాంసం తినడానికి కనిపిస్తున్నామా?
ପ୍ରଭୁ ଯୀଶୁ କଣ କହୁଛନ୍ତି ବୁଝିପାରିଲେନି।
ఆ దేవుడు ఏంటంటున్నారు అది అర్థం చేసుకోపోయారు.
ତ ଆଜି ଆମେ ସେଇ ଭୋଜନରେ ଅଂଶୀ ହେବା ପାଇଁ ଯାଉଛୁ।
ఆ ప్రభు భోజనాన్ని మేము అంశ అవడానికి వెళ్తున్నాము.
ଆଉ ଏଠି ଆପଣ ଏଇ ଅଧ୍ୟାୟଟା ଘରେ ଯାଇକି ପଢିବେ,
ఈ అధ్యాయము ఇంటికి వెళ్ళిన తర్వాత చదవండి.
ଆପଣ ଗୁଡ଼ିଏ ବିଷୟ ଏଠି ପାଇପାରିବେ।
ఇక్కడ మీరు ఎన్నో విషయం మీకు కనిపిస్తుంది.
ଆଉ ଏଠି କଣ ଲେଖାଯାଉଛି?
ఇక్కడ ఏంటని రాస్తుంది
ଆଉ ତାର 43, 44 ପଦ ଦେଖିବେ। 12 ପର୍ବ 43, 44। ହଁ, ଯାତ୍ରା ପୁସ୍ତକ 12:43। ଏଠି କଣ ଲେଖାଯାଉଛି?
బయటికి.
ଏ ପସ୍କା ପାଣ୍ଡୁ କିଏ ଅଂଶୀ ହେଇପାରିବ? ଯୋଉ ଲୋକ ବିଦେଶୀ ଲୋକ ହେଇପାରିବ ନାହିଁ। ମାନେ ସେ ଯୋଉ ଲୋକ ରକ୍ଷା ପ୍ରାପ୍ତ ହେଇନାହିଁ, ଯେ ପ୍ରଭୁଙ୍କର ସନ୍ତାନ ନୁହେଁ, ପରିବାର ଭୁକ୍ତ ନୁହେଁ, ସେ ଲୋକ ଗ୍ରହଣ କରିପାରିବ ନାହିଁ।
ఇక్కడ మేము చూస్తున్నాం ఈ పండుగ రోజు వాళ్ళు విదేశీ అవుతారు. ఇంకా వాళ్ళు ఎప్పుడైతే దేవుడు బిడ్డ అవరో వాళ్ళు ఈ భోజనం తీసుకోలేరు.
ତାପରେ କଣ ଲେଖାଯାଉଛି? ତାର 46 ପଦ ମୁଁ ପଢୁଛି। ଏକ ଗୃହ ମଧ୍ୟରେ ତାହା ଭୋଜନ କରାଯିବ, ତୁମେ ସେଇ ମାଂସର କିଛି ମାତ୍ର ଗୃହ ବାହାରକୁ ନେଇଯିବ ନାହିଁ କିମ୍ବା ତାହାର ଗୋଟିଏ ଅସ୍ଥି ହିଁ ଭାଙ୍ଗିବ ନାହିଁ। ମାନେ କଣ ଲେଖାଯାଉଛି ଦେଖନ୍ତୁ, ମାନେ ତୁମେ ମାଂସ ଭୋଜନ କରିବ, ମାତ୍ର ଏମିତି ଭାବରେ ଗୋଟେ ହାଡ଼ ବି ଭାଙ୍ଗିବ। କାହିଁକି ନା କୁହାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଗୋଟେ ହାଡ଼ ବି ଭାଙ୍ଗିବ ନାହିଁ, ଭାଙ୍ଗିବ ନାହିଁ। କାହାର ହାଡ଼ ଭାଙ୍ଗିବ? ସେ ଦୁଇଟା ଚୋରର ହାଡ଼ ଭାଙ୍ଗିବ, କିନ୍ତୁ ଯୀଶୁଙ୍କର ହାଡ଼ ଭାଙ୍ଗିବ ନାହିଁ। ଭାବି ଦେଖନ୍ତୁ, ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ମାନେ ଅନେକ ବର୍ଷ ପୂର୍ବରୁ କୁହାଯାଇଛି, କିନ୍ତୁ ନାଇଁ କି?
దేవుడు పెట్టారా ఇక్కడ చూస్తాం, మేము ఈ మాంసం తింటాం కానీ ఆ దుమ్ము మాత్రం ఎరగదు అనేసి.
ମୋର କହିବାର ଉଦ୍ଦେଶ୍ୟ କଣ?
నేను చెప్పిన ఉద్దేశం ఏంటంటే,
ଯେ ପ୍ରଭୁ ଯୀଶୁଙ୍କ ବିଷୟରେ ଯାହା ଯାହା କୁହାଯାଇଥିଲା,
దేవుడు విషయంలోని ఏంటేంటి చెప్పి ఉందో
ତାହା ଠିକ ସେମିତି ଅଛି।
ଠିక్ అలాగే ఉంది.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନିସ୍ତାର ପର୍ବର ମେଷ।
ఆ దేవుడు నిస్తారు పండుగకి మేక.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ସେମାନେ ମେଷ ନେଇ ବଳିଦାନ କରୁଥିଲେ।
దేవుడు వచ్చిన ముందు వాళ్ళు మేక తీసుకుని బలి చేసేవారు.
ଆଜି ଆଉ ମେଷର ବଳିଦାନ ଆବଶ୍ୟକ ନାହିଁ।
ఇవాళ ఇంకా మేక బలిదానం ఆవశ్యకం లేదు.
ଆଜି ଆଉ ସେ ରକ୍ତ ବୁହାଇବାର ଆବଶ୍ୟକ ନାହିଁ।
ఇవాళ ఇంకా రక్తం కార్చడానికి అక్కర్లేదు.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା କରି ସମାପ୍ତ କରିଦେଇଛନ୍ତି।
దేవుడు అన్ని చేసి సమాప్త చేసి ఉన్నారు.
ଆମେ ତାହା ସ୍ମରଣ କରୁଛୁ।
అది మేము స్మరణం చేస్తున్నాము.
ଆଉ ରୋଟି ଓ ଦ୍ରାକ୍ଷାରସକୁ ତାଙ୍କର ଶରୀର ଆଉ ରକ୍ତର ନିଦର୍ଶନ ସ୍ୱରୂପ ଆମେ ଗ୍ରହଣ କରୁଛୁ।
ఈ రోటీ ఇంకా ద్రాక్ష రసంకి దేవుడి శరీరంకి మేము నిర్దేశంగా తింటున్నాము.
ମାଂସ ଭୋଜନ କରିବ,
మేము మాంసం భోజనం ఇస్తాము.
ହାଡ଼ ତାଙ୍କର ଭାଙ୍ଗିବ ନାହିଁ।
దుమ్ము అది ఎరగదు.
କିନ୍ତୁ କଣ ଲେଖାଯାଉଛି ଦେଖିବେ ଆପଣ।
ఏం రాస్తుంది చూద్దాం.
29 ପର୍ବ, ଯାତ୍ରା 29 ପର୍ବ ତାର 14 ପଦ। ଯାତ୍ରା 29:14।
ମାତ୍ର କପୋତର ମାଂସ, ଚର୍ମ ଓ ପମୟ ଛାଉଣିର ବାହାରେ ଅଗ୍ନିରେ ଦଗ୍ଧ କରିବ। ଏହା ପାପାର୍ଥକ ବଳି।
କିନ୍ତୁ ପାପାର୍ଥକ ବଳି କଣ କରିବ?
ఇక్కడ చూస్తాం, పాపార్థకు బలి ఏం చేస్తాం?
ଛାଉଣିର ବାହାରେ ଦଗ୍ଧ କରିବ।
అది ఇంటికి బయట అది మేము
ମାନେ ଆପଣ ଯୋଉ ରହୁଛ, ତାର ଯୋଉ ରହିବା ଜାଗାର ବାହାରେ ନେଇକି ତାକୁ କଣ କରିବ? ତାକୁ ତୁମେ ନିଆଁରେ ଦଗ୍ଧ କରିବ।
మేము ఏ ఇంటికాడ ఉంటున్నామో దాన్ని బయటికి వెళ్ళేసి అది మేము అగ్నితోటి దగ్ధ చేస్తాం అన్నమాట.
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରୁସାଲମର ବାହାରେ ଆମର ପାପାର୍ଥକ ବଳି ସ୍ୱରୂପେ ସେ କଣ ହେଲେ? କ୍ରୁଶାର୍ପିତ ହେଲେ।
అందుకనేసి దేవుడు మన పాపార్థకు బలి కోసం ఆయన యెరూషలేముకి బయటిగా
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରୁସାଲମରେ ଜନ୍ମ ହେଇନାହାନ୍ତି।
దేవుడు జెరూసలేంలోనే పుట్టలేదు.
କି ଜିରୁସାଲମରେ ମରି ବି ନାହାନ୍ତି।
జెరూసలేంలోనే చనిపోలేదు కూడా.
ଜିରୁସାଲମର ବାହାରେ ସେ ମରିଲେ।
జెరూసలేంకి బయటికి వెళ్ళేసి వాళ్ళు బలి అయ్యారు.
ସେ ଛାଉଣିର ବାହାରେ ଯାଇ ମୃତ୍ୟୁବରଣ।
వాళ్ళు ఆ ఇంటికి బయటికి వెళ్ళేసి
ଆପଣ ଯଦି ଏବ୍ରୀ ପୁସ୍ତକ ଲେଖକ ବି ସେ ଲେଖୁଛନ୍ତି।
హెబ్రీ పుస్తకంలో కూడా రాస్తుంది.
ତାର 13 ପର୍ବ, ଏବ୍ରୀ 13 ପର୍ବ।
హెబ్రీ 13.
ତାର 11ରୁ 14।
దానికి 11 నుంచి 14. କାରଣ ଯେଉଁ ସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହି ସବୁ ପଶୁର ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। ଏଥି ସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ଅତଏବ ଆସ, ଆମେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ। କାରଣ ଏଠାରେ ଆମମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
କଣ ଲେଖାଯାଉଛି? ଛାଉଣିର ବାହାରେ, ଛାଉଣିର ବାହାରେ ହେଲା। ସେ ଛାଉଣିର ବାହାରେ ସେ କଣ ହେଲେ? ବଳିକୃତ ହେଲେ।
ఇక్కడ ఏం రాస్తుంది? ଛାଉଣିకి బయట అనేసి. అలాగే వాళ్ళు కూడా ఆ ఇంటికి బయట నాడు బలి అయ్యారు.
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହଉଛନ୍ତି? ଜିରୁସାଲମର ବାହାରେ ତାଙ୍କୁ ନିଆଯାଉଛି। ଗଲଗଥା ପାହାଡ଼ରେ ତାଙ୍କୁ କଣ କରାଯାଉଛି? ସେ ସ୍ଥାନରେ ତାଙ୍କୁ କ୍ରୁଶାର୍ପିତ କରାଯାଉଛି।
అలాగే యేసు ప్రభు కూడా జెరూసలేంకి దూరంగా తీసుకుని ఆ గొల్గొతా అక్కడ వాళ్ళకి బలి ఇస్తున్నారు.
ତ ଏଇ ପର୍ବ କେମିତି ପାଳନ କରିବ ସେଟା ଟିକେ ଦେଖିବା।
ఈ పండుగ ఎలాగ పాలనిస్తాం అది చూద్దాం.
ସେଦିନ ସେମାନେ କଣ କରିଥିଲେ?
అక్కడ ఏం చేస్తున్నారు?
ଯାତ୍ରା ପୁସ୍ତକ 12 ପର୍ବ 7 ପଦ।
నిర్గమకాండం 12లోని 7 వచనం. ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ।
ସେଇଟା କଲେ କଣ ହବ?
ఎలా చేస్తే ఏంటవుతుంది?
ସେମାନେ ରକ୍ତ ନେଇକି ତାଙ୍କର ବାଜୁବନ୍ଧରେ ଲଗାଇବେ, ସେଇ ମେଷର ରକ୍ତ।
ఆ మేషుకి ఆ రక్తం తీసుకొని వెళ్ళేసి వాళ్ళు ద్వారబంధంలోనే వేస్తారు.
କଣ ହବ? ଯୋଉ ସଂହାରକ ମିଶର ଦେଶର ସମସ୍ତଙ୍କୁ ସଂହାର କରିବ, ମାରିବ, ଏମାନଙ୍କୁ ସେ ନଷ୍ଟ କରିବ ନାହିଁ।
ఆ మిస్రు దేశంలోని ఏ సంహారం ఉంటుందో అది ఈ ఇంటికి రాదు.
ଆଜି ତାର ଅର୍ଥ କଣ?
ఆ అర్థం ఏంటి?
ଜଗତବାସୀଙ୍କ ଉପରେ ଯୋଉ ଦଣ୍ଡ ଆସିବ, ସେ ଦଣ୍ଡ ଆମ ଉପରେ ଆସିବ ନାହିଁ।
ఈ లోకంలోనికి ఏ దండం వస్తుందో అది మనకి రాదు.
ତାପରେ କଣ ଲେଖାଯାଉଛି? 15 ପଦ ପଢି ଦିଅନ୍ତୁ। ସମୟ ଅଭାବ ସକାଶେ 15 ପଦ ପଢିବ।
ତୁମେମାନେ 7 ଦିନ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଖାଇବ। ବିଶେଷତଃ ପ୍ରଥମ ଦିନ ଆପଣା ଆପଣା ଗୃହରୁ ତାଡ଼ି ଦୂର କରିବ। କାରଣ ଯେଉଁ ଜନ ପ୍ରଥମ ଦିନଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ତାଡ଼ି ମିଶ୍ରିତ ରୋଟି ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଧ୍ୟରୁ ଉଚ୍ଛିନ୍ନ ହେବ।
କଣ କରିବ? ତାଡ଼ି ଶୂନ୍ୟ ରୋଟି, ତାଡ଼ି ଶୂନ୍ୟ ରୋଟି, ହଁ।
ఇక్కడ రాసిన తాడి శూన్య రోటి అని.
ହେଲେ ଆଜିର ସମୟରେ ତାଡ଼ି ମାନେ କଣ ଟିକେ ଦେଖିବା ସେଠି।
ఇవాళ రేపు తాడి అంటే ఏంటి చూద్దాం.
ହଁ, ସେଠି କଣ? ତାଡ଼ି ଶୂନ୍ୟ ରୋଟି। ହଁ। ତ ଆଜି ଆମେ ଯୋଉ ତାଡ଼ି ଶୂନ୍ୟ ରୋଟି ବୋଲେ ଆମର ଆତ୍ମିକ ଅର୍ଥ କଣ ଆମେ ଦେଖିବା ଦରକାର।
తాడి శూన్య రోటి అంటే మన ఆత్మిక విషయం అన్నమాట.
ମସ୍ତ ଆପଣ ଖୋଲନ୍ତୁ, ପ୍ରଥମ କରିନ୍ଥୀୟ 5 ପର୍ବ।
ఫస్ట్ మొదటి కొరింథీ 5 అధ్యాయం
ତାର 8 ପଦ।
దానికి 7 వచనం.
ହଁ, ପଢନ୍ତୁ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ।
ଆଉ ଥରେ ପଢନ୍ତୁ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର।
ଦୁଷ୍ଟତା ଆହୁରି କୁକର୍ମ, ଆମର ଭିତରେ କଣ ନଥିବା ଅଛି? ଆଜି ପର୍ବ ପାଳନ କରିବା ଆସିବା ସମୟରେ ଆମର କଣ ନଥିବ? ଦୁଷ୍ଟତା ଆହୁରି କୁକର୍ମ ନଥିବାର ଅଛି ଆଜିର ପର୍ବ ପାଳନ କରିବା ସମୟରେ।
କୁକର୍ମ ରୂପ
ସେଥିପାଇଁ ଆମେ ଯେତେବେଳେ ପାଦ ପ୍ରକ୍ଷାଳନ କରି ଆସିବୁ, ଆପଣ କଣ କରିବେ? ମୋର ଗଣ ଧୋଇବାଟା ସରିଲା ବୋଲି ବସିକରି ଏଣେ ତେଣେ ଦେଖିବେ ନାହିଁ। ଆପଣ ଆସିକରି ବସିକରି ଆପଣଙ୍କ ଜୀବନକୁ ସମୀକ୍ଷା କରୁଥିବେ କଣ ଯେ ମୋର ଜୀବନରେ କିଛି ଦୁଷ୍ଟତା ଅଛି କି, କିଛି କୁକର୍ମ ଅଛି କି, ତା ସହିତ ତୁମେ ପାଳନ କରିବ ନାଇଁ। ସେମାନଙ୍କୁ ଖାଲି ତାଡ଼ି, ତାଡ଼ି ମାନେ କଣ? ସେ ଆମେ ତାକୁ କଣ ବୋଲି କହିବୁ? ସଡା ପକାଇକରି ବନାଇ ବନାଇ ବନାଇ, ତାଡ଼ି ମାନେ ଆମେ ସଡା କହୁଛୁ। ତ ଏଇଠି କଣ ଲେଖାଯାଉଛି ଯେ ତମଠି କଣ ନଥିବ? ଦୁଷ୍ଟତା।
కుకర్మ రూప ఖమీరు.
ଦୁଷ୍ଟତା ନଥିବାର ଅଛି। ଆଜି ପ୍ରାର୍ଥନା କଲା ଯେତେବେଳେ ଆପଣ ଏ ଭୋଜ ଗ୍ରହଣ କରିବେ, ଦୁଷ୍ଟତା ଆରି କୁକର୍ମ, ଦୁଷ୍ଟତା କୁକର୍ମ ନଥିବା ଚା।
దేవుడు బిడ్డలారా, ఇక్కడ ఏం రాస్తుందంటే, ఇవాళ మేము ఏ పండుగ మేము పాలనిస్తున్నామో, ఇవాళ మేము ఇప్పుడు వెళ్ళేసి పాదం కనుక కడుక్కొని వస్తాము. ఆ తర్వాత మేము మట్టుగా మేము కూర్చొని దేవుడి సన్నిధిలోని మన పాపం అందరి కోసం ప్రాయశ్చిత్తం చేయాలి. మన హృదయంలోని దుష్టత ఇంకా ఏదైనా పాపం ఉందంటే దానికి క్షమ ప్రార్థన చేసి ఆ తర్వాత ఈ భోజనానికి అంశి అవ్వాలి.
ତାପରେ ଆପଣ ଦେଖିବେ ଯଦି ଲୂକ 12 ପର୍ବ ତାର 1 ପଦ।
లూకు 12లోని 1.
ହଁ।
ଏଥିମଧ୍ୟରେ ଅସଂଖ୍ୟ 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 ଲୋକ ଏକତ୍ର ହୋଇ ପରସ୍ପର ଉପରେ ମାଡ଼ି ପଡୁଥିଲେ। ସେତେବେଳେ ସେ ପ୍ରଥମେ ଆପଣା ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରୁଶୀମାନଙ୍କ ଖମୀର ସ୍ୱରୂପ କପଟତା ବିଷୟରେ ସାବଧାନ ହୋଇଥାଅ।
ହଁ, କଣ ଖମୀର ବୋଲେ କଣ?
କପଟତା।
କପଟତା। ହଁ, କଣ ଏ କଟିଆ କଟନ ହେଇକରି କଣ କରିବାର ନାହିଁ, ଏ ପର୍ବ ପାଳନ କରିବାର ନାହିଁ, କପଟ ଭାବରେ ନାହିଁ। ଯାହାକୁ ପ୍ରେମ କରିବ ବାସ୍ତବ ପ୍ରେମ କରିବ, ଯାହା ସହିତ କଥା ହବ କପଟରେ ନାହିଁ। ଆମେ ଲୋକ ସହିତ କଥା ହେବୁ ଗଲା ପରେ ନାଇଁ କି ଭଲ ଅଛ ଗଲା ପରେ, ମାନେ ଆମେ ଗୋଟେ କପଟ ଭାବରେ ଏଇଟା ଆମର ପାଇଁ ଆମେ ଜାଣିବାର ଅଛି। ଆମେ ସମସ୍ତେ ପାଳନ କରୁଛନ୍ତି। ମୁଁ ଆପଣଙ୍କୁ ଗୁଡିଏ ବିଷୟ କହିବା ପାଇଁ ଚାହେଁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଖାଲି ଏତିକି କହୁଛି। ଆପଣଙ୍କ ଭିତରେ ଦୁଷ୍ଟତା ନଥିବା ଅଛି, ଆପଣଙ୍କ ଭିତରେ ମନ୍ଦତା ନଥିବା ଅଛି, ଆପଣଙ୍କ ଭିତରେ କପଟତା ନଥିବା ଅଛି।
దేవుడు బిడ్డలారా, ఇవాళ మేము ఏ అంటే పండుగ మేము పాలనిస్తున్నామో, మన దగ్గర ఈ దుష్టత ఉండకూడదు, ఏ పాపం ఉండకూడదు, ఏ నింద ఉండకూడదు, ఏ కపటత కూడా ఉండకూడదు అని రాసింది.
ଟିକେ ମାର୍କ 8 ପର୍ବ 15 ପଦ ବି ପଢିଦେବେ।
మార్కు సువార్త 8లోని 15.
ମାର୍କ 8, ହଁ, 8।
ପରେ ଯୀଶୁ ସେମାନଙ୍କୁ ଦୃଢ ଆଜ୍ଞା ଦେଲେ, ସତର୍କ ହୁଅ, ଫାରୁଶୀମାନଙ୍କ ଓ ହେରୋଦଙ୍କ ଖମୀର ଠାରୁ ସାବଧାନ ହୋଇଥାଅ।
ହଁ, ହଁ, କଣ ତାର ବିଷୟ ଲେଖାଯାଉଛି ଆଉ ପଢନ୍ତୁ।
ପରେ ଯୀଶୁ ସେମାନଙ୍କୁ ଦୃଢ ଆଜ୍ଞା ଦେଲେ, ସତର୍କ ହୁଅ, ଫାରୁଶୀମାନଙ୍କ ଓ ହେରୋଦଙ୍କ ଖମୀର ଠାରୁ ସାବଧାନ ହୋଇଥାଅ।
ହଁ, ହଁ, ଏ ଫାରୁସି ଆଉ ହେରୋଦ ଏମାନେ କେମିତିକା ଲୋକମାନେ? ଏମାନେ ଜାଗତିକ ମନା ଲୋକ।
ఇక్కడ మేము చూస్తాం, ఫారూసీ ఇంకా హేరోదు వాళ్ళు ఈ లోకంకి తోడు కాదు.
ତ ପ୍ରଭୁ ଆମକୁ କଣ କହୁଛନ୍ତି? ତୁମେ ଜାଗତିକ ମନା ହେଇ ଏଇଟା ତୁମେ ଗ୍ରହଣ କରିବ ନାଇଁ।
దేవుడు మాకు ఏం చేస్తుంది చెప్తానంటే ఈ లోకం తాలూకా వేసి మేము
ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
దేవుడు మాకు అనుగ్రహం చేయాలి.
ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଇଠି ରଖୁଛି।
నేను సమయం లేదని సేకరించున్నాను.
ତ ଏଇଟା ହଉଛି ନିସ୍ତାର ପର୍ବର ପାଳନର ବିଧି ଅଟେ।
ఇదే ఈ నిస్తార పండుగకి విధి అన్నమాట.
ସେଇଥିପାଇଁ ଏ ଦୀର୍ଘ ବର୍ଷ ହେଲା ପାଳନ କରି ଆସୁଛୁ।
ఆ ఎన్నో సంవత్సరం అయింది ఇది పాలనించుకొని వస్తున్నాము.
ସେଇଥିପାଇଁ ଆମେ ପାଦ ପ୍ରକ୍ଷାଳନ କରୁଛୁ।
అందుకే మేము పాదం కడగడం చేస్తాం.
ଆଉ ଆଜି ସନ୍ଧ୍ୟାରେ ଯୋଉ ରୋଟି ଆଉ ଦ୍ରାକ୍ଷ ଗ୍ରହଣ କରିବୁ, ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଆଉ ରକ୍ତର ନିଦର୍ଶନ ଅଟେ।
ఈ రాత్రి ఎప్పుడైతే మేము ప్రభు భోజనం తీసుకుంటామో అది దేవుడికి రక్తం యొక్క
ପ୍ରଭୁ ଯୀଶୁ କାହିଁକି ବାହାରେ ଯାଇ କ୍ରୁଶାର୍ପିତ ହେଲେ? ଯେହେତୁ ଆମର ପାପ ସକାଶେ ପାପାର୍ଥକ ବଳି ଭାବରେ ସେ ବାହାରେ ଯାଇକରି ଛାଉଣି ବାହାରେ, ମାନେ ଜେରୁସାଲେମ ବାହାରେ ସେ ବଳିକୃତ ହେଲେ।
దేవుడు ఎందుకు ఆ చిరుస్థానానికి బయటికి వెళ్ళేసి ఆ బలి అయ్యారంటే పాపార్థక బలి కోసం వాళ్ళు అలాగా బయటికి వెళ్ళేసి బలి అయ్యారు.
ସେଇଥିପାଇଁ ଆଜି ଯେତେବେଳେ ଆପଣ ଗ୍ରହଣ କରିବା ପାଇଁ ଯାଉଛନ୍ତି,
ఇవాళ మేము ఏదైతే గ్రహణించుకుంటున్నామో
ପାଉଲ ଯଦି କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ,
పౌలు చెప్తున్నారు కొరింథీ సంఘంకి
ମନୁଷ୍ୟ ଆପଣାକୁ ପରୀକ୍ଷା
మనుషులకి ఆత్మలు పరీక్షించండి,
ସେ ଅଯୋଗ୍ୟ ଭାବରେ ଗ୍ରହଣ ନ କରୁ।
వాళ్ళు అచక్యత గ్రహణించకూడదు.
କାହିଁକି ପରୀକ୍ଷା କରୁ?
ఎందుకు పరీక్షించాలి?
କାରଣ ସେ ସମୟରେ କଣ ହଉଥିଲା, ପରୀକ୍ଷା କରୁ ବୋଲେ ତିନିଟା ବିଷୟ ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି।
ఆ సమయంలో ఏంటంటే పరీక్ష అంటే మూడు విషయము.
ଆପଣ ଯଦି ପ୍ରଥମ କରିନ୍ଥୀୟ 11 ପର୍ବ ପଢିବେ,
ఫస్ట్ కొరింథీ 13వ అధ్యాయం నుండి చదివితే,
11 ପର୍ବ,
ఆ 11 అధ్యాయం మరి చదివితే
ସେଠି ଆପଣ ଦେଖିପାରିବେ ତିନିଟା ବିଷୟ କୁହାଯାଉଛି।
అక్కడ మూడు విషయం కనబడుతుంది.
ପ୍ରଥମ ବିଷୟ ଅଛି, ତମର ଭାଇମାନଙ୍କ ସହିତ ତୁମର ସମ୍ପର୍କ କେମିତି ଅଛି।
మీ తమ్ముడితోటి మీ సంపర్కం ఎలా ఉంది?
ସେମାନେ କଣ କରୁଥିଲେ, ପ୍ରଭୁ ଭୋଜ ଆସିବା ସମୟରେ ବାକି ଲୋକ ନ ଆସିବା ପୂର୍ବରୁ ଏମାନେ ଖାଇ ସରେଇ ଦଉଥିଲେ।
అక్కడ ముందు ఏం చేసేవారు? కొంతమంది వచ్చే ముందే వీళ్ళు ఎంతమంది ఉన్నారో వాళ్ళే తినేవారు ప్రభు.
ପରେ ଲୋକମାନଙ୍କୁ ବଣ୍ଟୁ ନଥିଲା।
ఆ తర్వాత వచ్చే వెనక వచ్చే వారికి లేదు.
ସେମାନେ କଣ ଭାବୁଥିଲେ, ତାକୁ ମିଳିଲେ ମିଳିଲେ ନହେଲେ ନାହିଁ, ସିଏ କିଏ ଯେ ଇଏ, ଏଇଟା ସବୁ ଭାବୁଥିଲେ।
ముందు అలాగా ఆలోచన వాళ్ళకి దొరికితే దొరికితే, లేకపోతే లేదు, మేము తిందాం అనేసి.
ତ ସାଧୁ ପ୍ରଭୁ କହିବା ପାଇଁ ଚାହାନ୍ତି, ସେ ତ ତୁମର ଭାଇ, ସେ ତ ତୁମର ଭଉଣୀ, ତୁମେ କାହିଁକି ତାକୁ ଜଗୁନ?
అందుకే దేవుడు చెప్పడానికి అనుకుంటున్నారు, వాళ్ళతో మీ తమ్ముడు, అదితో మీ చెల్లి, మీరు కొద్దిగా వెయిట్ చేయాలి.
ତାପରେ ଏବେ ତ ଆମେ ମଣ୍ଡଳୀ ମାନେ ଗୋଟେ ଶରୀରର ଅଂଶ ହେଇଗଲୁ।
మేము ఇప్పుడు సంఘంలోనే ఒక శరీరంతో అయిపోయాము.
ଗୋଟିଏ ରୋଟି ମାନେ ଆମେ ଗୋଟିଏ ଶରୀରରେ ଆସୁଛୁ।
ఒక్క రోగి అంటే మేము ఒక శరీరం అన్నమాట.
ତ ଅପେକ୍ଷା କରିବୁ,
అందుకని అపేక్ష చేయాలి.
ଅପେକ୍ଷା। ସେଥିପାଇଁ ଆମକୁ ଚର୍ଚ୍ଚରେ ମଧ୍ୟ ରୋଟି ଦେଲେ କଣ କୁହାଯାଉଛି, ଏଟା ନେଇକରି ଅପେକ୍ଷା କର, ସମସ୍ତେ ପାଇସାରିଲା ପରେ ମିଳିତ ଭାବରେ ଭୋଜନ କର ବୋଲି।
అందుకని ఆ రొట్టి సారించినప్పుడు ఈ రొట్టి పట్టుకోండి, ఇంకా అందరూ కలిసి తిందాం అని చెప్తారు.
ତାପରେ ଦ୍ୱିତୀୟ ବିଷୟ କଣ, ଯୋଉ ରାତ୍ରରେ ଏ ଶେଷ ରାତ୍ର ଭୋଜ ହେଲା,
ఈ రాత్రి భోజనం అయింది.
ସେ ରାତିରେ କେତେଟା ଘଟଣା ଘଟିଲା।
అక్కడ ఎన్నో విషయం జరిగింది.
କାରଣ ସେଇ ପ୍ରଭୁ ଭୋଜ ନେଲା ପରେ ଜଣେ ଯୀଶୁକୁ ବିକ୍ରି କରିବାକୁ ଯାଉଛି।
ఈ ప్రభు భోజనం తీసుకున్న తర్వాత దేవుడికి అమ్మడానికి తీసుకుని వెళ్తారు.
ଇସ୍କାରିୟୋତ ସେ କାମ କରୁଛି।
ఇస్కరియోతు యూదా ఆ పని చేశారు.
ଆଉ ସେ ରାତିରେ କଣ ହେଇଥିଲା, ଶିଷ୍ୟମାନେ ଯୀଶୁକୁ ଛାଡି ପଳେଇଥିଲେ।
ఆ రాత్రిలో ఏంటంటే శిష్యులు అందరూ కూడా దేవుడి ఒగ్గి వెళ్ళిపోయారు.
ଏଇଟା ବି ପ୍ରଭୁ ଭୋଜ ନେଲା ପରେ ହେଇଥିଲା।
ఇవన్నీ కూడా ప్రభు భోజనం తీసుకున్న తర్వాత అయింది.
ପ୍ରଭୁ ଭୋଜ ନେଲା ପରେ କଣ ହେଇଥିଲା,
ప్రభు భోజనం తీసుకుని వెళ్ళిన తర్వాత ఏంటంటే
ପିତର କହୁଛନ୍ତି ମୁଁ ଯୀଶୁକୁ ଜାଣି ନାହିଁ।
పీతర్ గారు చెప్తారు, నాకు ఈ యేసు ప్రభు తెలియదు.
ତେଣୁ ଆପଣ ବି ପ୍ରଭୁ ଭୋଜ ନେଲା ପରେ ବାହାରେ ଯାଇକି ଯୀଶୁକୁ ବିକିବ ନାହିଁ,
అలాగే మేము కూడా ప్రభు భోజనం తీసుకుని వెళ్ళిన తర్వాత బయటికి వెళ్ళేసి దేవుడు అమ్మకూడదు.
ଆଉ ବାହାରେ ଯୀଶୁକୁ ମୁଁ ଜାଣିନାହିଁ ବୋଲି କହିବ ନାହିଁ।
బయటికి వెళ్ళిన తర్వాత యేసు ప్రభుకి నాకు తెలియదు అని చెప్పకూడదు.
ଯୀଶୁକୁ ଜାଣିଛ?
యేసు ప్రభుకు తెలుసా?
ତମେ ଖ୍ରୀଷ୍ଟିଆନ କି?
మీరు క్రిస్టియన్సా?
లేదు।
లేదు.
ନାହିଁ। କଣ ହବ, ତମେ ସେଇଟା କରିବ ନାହିଁ।
అలాగ మీరు చెప్పకూడదు.
ତାମାନେ କଣ, ଆମେ ଯୀଶୁକୁ ଅସ୍ୱୀକାର କରୁଛୁ।
అలాగే మేము స్వీకారం చేసిన కనుక
ଆଉ ଦୁଃଖ କଷ୍ଟ ଆସିଲେ ଯୀଶୁକୁ ଛାଡିକରି ପଳାନ୍ତୁ ନାହିଁ।
ఇంకా కష్టాలు వస్తే దేవుడికి ఒగ్గి వెళ్ళిపోకూడదు.
ଜୀବନ ଦୁଃଖ କଷ୍ଟ ଆସିବ, ଯୀଶୁଙ୍କ ଉପରେ ଦୁଃଖ ସବୁ ଛାଡି ପଳେଇଲେ।
దేవుడికి కష్టం వస్తే అందరూ ఒగ్గి వెళ్ళిపోయారు.
ଆଉ ସେ ରାତିରେ ଆଉ ଗୋଟେ ଘଟଣା ଘଟିଥିଲା,
ఆ రాత్రిలో ఇంకొక విషయం జరిగింది.
ଏ ପ୍ରଭୁ ମଧ୍ୟ ନେଲା ପରେ ପ୍ରାର୍ଥନା ଜୀବନ କାଟୁନାହାନ୍ତି,
ప్రభు కోసం తీసుకున్న తర్వాత ప్రార్థనతోటి జీవితం లేదు.
ଆରାମରେ ପେଟ ପେଟ ଖାଇ ଦେଇଛନ୍ତି, ଅଙ୍ଗୁର ରସ ଖାଇ ଦେଇଛନ୍ତି, ଆରାମରେ ଯାଇକି ଶୋଇପଡ଼ିଛନ୍ତି।
ఆ హాయిగా పడుకున్నారు.
ତ ଭାଇ ଭଉଣୀମାନଙ୍କୁ କଣ କହିବା ପାଇଁ ଚାହେଁ?
ప్రియ జనులారా, నేను ఏం చెప్తానంటే,
ତ ପ୍ରଭୁ ଭୋଜ ନେଲା ପରେ ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି?
ప్రభు భోజనం తీసుకుని వెళ్ళిన తర్వాత దేవుడితోటి మన సంపర్కం ఎలాగుంది?
ଆପଣ ପଇସା ପାଇଁ ଯୀଶୁଙ୍କୁ ବିକୁଛନ୍ତି କି?
మేము డబ్బుల కోసం దేవుడిని నమ్ముతున్నామా?
ଆପଣ ଯୀଶୁଙ୍କୁ ଜାଣି ନାହିଁ ବୋଲି କହୁଛନ୍ତି କି?
నాకు దేవుడు తెలియదు అని చెప్తున్నామా?
ଦୁଃଖ କଷ୍ଟ ଆସିଲେ ଯୀଶୁକୁ ଛାଡିକରି ପଳାଉଛନ୍ତି କି?
కష్టం వచ్చినప్పుడు దేవుడిని వదిలేసి వెళ్ళిపోతున్నామా?
ପ୍ରାର୍ଥନା ଜୀବନରେ ଶିଥିଳ ହଉଛନ୍ତି କି?
ప్రార్థనలోని మేము శిథిలుగా అవుతున్నామా?
ଆପଣଙ୍କୁ ପରୀକ୍ଷା କରିବୁ ବୋଲେ ସେଇଟା।
మనకి మనం అంటే పరీక్ష చేయడం అంటే అది.
ତାପରେ କଣ?
ఆ తర్వాత ఏంటి?
ପ୍ରଭୁ ନେଲା ପରେ ଜଗତ ସହିତ ତମ ସମ୍ପର୍କ କେମିତି ଅଛି?
ఆ ప్రభు భోజనం తీసుకుని వెళ్ళిన తర్వాత ఈ లోకంతో మన సంపర్కం ఎలాగా?
ଆମେ ପ୍ରଭୁ ଭୋଜ ନେଲା ପରେ ଜଗତରେ ଯାଇ ତାଙ୍କର ଭଳିଆ ହେଇଯାଉଛୁ।
మేము ప్రభు భోజనం తీసుకుని వెళ్ళిన తర్వాత ఈ లోకంతో అలాగే అయిపోతున్నాం అనుకోండి.
ଆପଣ ସେଥିପ୍ରତି ମଧ୍ୟ ସାବଧାନ ହେବା ଦରକାର।
ఈ లోకంతో కలపకుండా సావధానంగా ఉండాలి.
ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ప్రార్థన చేద్దాం.
ତାପରେ ପ୍ରଭୁଙ୍କର ଦାସ ଆମମାନଙ୍କୁ ପରବର୍ତ୍ତୀ ସମୟରେ କଢ଼େଇ ନେବେ। ସମସ୍ତେ ଆଖି ବନ୍ଦ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପ୍ରଭୁ। ପ୍ରଭୁକୁ ଧନ୍ୟବାଦ ଦେବା ଆଜିର ଦିନ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଦିନ ଆମେ ଦେଖି ମଧ୍ୟ ପାରିନଥାନ୍ତୁ, କିନ୍ତୁ ପରମେଶ୍ୱର ଆମମାନଙ୍କର ସୁନ୍ଦର ସୌଭାଗ୍ୟ ଦେଇଛନ୍ତି। କଣ ପାଇଁ? ଯେପରି ଆମେ ପ୍ରତ୍ୟେକ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ପ୍ରଭୁଙ୍କ ପ୍ରଶଂସା କରିପାରିବା। ଆଜି ହଉଛି ସେଇ ଦିନ, ଏଇଟା ହଉଛି ଅନନ୍ତକାଳୀନ ବିଧି ଅଟେ। ଆଉ ପ୍ରଭୁ ଆମମାନଙ୍କୁ ସେ ଦିନଟିଏ ଦେଇଛନ୍ତି। ଆମମାନେ ଆଜି ଆସିଛୁ ସେ ଶେଷ ରାତ୍ର ଭୋଜକୁ ସ୍ମରଣ କରିବା ପାଇଁ, ସେ ନିସ୍ତାର ପର୍ବର ଭୋଜର ଅଂଶୀ ହେବା ପାଇଁ ଆସିଛୁ। ଅଳ୍ପ ସମୟ ପରେ ଆମେ ପାଦ ପ୍ରକ୍ଷାଳନ କରିବା ପାଇଁ ଯିବୁ। ଆମେ ଗର୍ବ ଅହଙ୍କାର ସହିତ ନୁହେଁ, ଆମେ ନମ୍ର ଭାବରେ ଯୀଶୁ ଯଦି ପ୍ରଭୁ ହେଇକରି କର୍ତ୍ତା ହେଇକରି କଲେ, ଆମେ ପରସ୍ପର ସେ ପ୍ରକାର ପାଦ ପ୍ରକ୍ଷାଳନ କରିବା ଉଚିତ। ଆଉ ପ୍ରଭୁ ନେବା ସମୟରେ ଆମ ଭିତରେ କପଟତା, ଆମମାନଙ୍କ ଭିତରେ ନାନା ପ୍ରକାର ମନ୍ଦତା, ଦୁଷ୍ଟତା ନ ରହୁ। ଆଉ ପ୍ରଭୁ ନେଲା ପରେ ଆମେ ଯୀଶୁଙ୍କ ସହିତ କେମିତି ସମ୍ପର୍କ ରଖିବା, ସେ ବିଷୟରେ ମଧ୍ୟ ଆମେ ଯତ୍ନବାନ ହେବା ଦରକାର। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ବର୍ତ୍ତମାନ ଆମେ ସମସ୍ତେ ପ୍ରଭୁ ଆମେ।